ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ହେଉଛନ୍ତି କଥା ଦେଲି ମଥା ଛୁଇଁ ମୁଭିର କ୍ୟାପ୍ଟେନ୍, ଯିଏକି ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଶୈଳେନ୍ଦ୍ର, ଯିଏକି ଓଡ଼ିଶାରେ ଜଣେ ବଡ଼ ଫାଇଟ୍ ମାଷ୍ଟର ହିସାବରେ ପରିଚିତ। ଚାଲନ୍ତୁ ତାଙ୍କ ସହିତ କଥା ହେବା। Sir, welcome to our show. Sir, ପ୍ରଥମ ଥର ପାଇଁ ଆପଣଙ୍କ ମୁଭି ଆଜି ଆସିଛି। ଏତେ ଦିନ ପରିଶ୍ରମ ଆପଣ କରିଥିଲେ ଡିରେକ୍ଟର ହିସାବରେ, ଆପଣ ଆଜି ତାଙ୍କ ପର୍ଦ୍ଦାରେ ଦର୍ଶକ ଆପଣଙ୍କ ମୁଭି ଦେଖିବେ, ତ ଆପଣଙ୍କୁ କେମିତି ଲାଗୁଛି?
ଏକ୍ସାଇଟମେଣ୍ଟ ରହିଛି, ନର୍ଭସନେସ୍ ବି ଅଛି। ଫଳାଫଳକୁ ଅପେକ୍ଷା। ପରୀକ୍ଷା ଦେଇସାରିଲା ପରେ ହଁ ଭଲ ହେଇଛି, ଭଲ ହେଇଛି, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିବା ଟାଇମ୍ଟା ବହୁତ ଯେଉଁ ସିଚୁଏସନ୍ ଭିତରେ ଗତି କରେ, ସମସ୍ତେ ମୋତେ ଜାଣିଥିବେ ସବୁ ଦର୍ଶକ। ତେଣୁ କଥା ହେଉଛି, ମୁଁ ବହୁତ ପରିଶ୍ରମ କରିକିରି ସିନେମାଟେ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପିତ କରିଛି। ମୁଁ ବାରମ୍ବାର କହିଛି, ଓଡ଼ିଆ ସିନେମା ଏଇଟା, ଓଡ଼ିଆ ଭାଷାର ସିନେମା ନୁହଁ, ଓଡ଼ିଆ ଘରର କାହାଣୀ, ଓଡ଼ିଆ ପରିବାରର କାହାଣୀ। କଥା ଦେଲି ମଥା ଛୁଇଁ। ଆମେ କଥା କଥାକେ କହିଦେଉ ଯେ ରାଣ ଖାଉଛି, ମୁଁ ଟିକେ ମୁଣ୍ଡ ଛୁଇଁ କହୁଛି। ତେଣୁ କଥା ଦେଲି ବା ଯାହା କହୁଛି ମୁଁ ଠିକ୍ କହୁଛି ବା କରିବି। ଏଇଠି ହିରୋ କଥା ଦେଇକି କେତେ ଦୂର କଥାଟା ରଖିପାରୁଛି, ତାହା ପ୍ରତିଫଳିତ କରିଛି ମୁଁ ସିନେମା ମାଧ୍ୟମରେ। କେତେଟା ଜାଗାରେ ଓଡ଼ିଆ ଘରର ଛୁଙ୍କ, ଯେଉଁଟା ନିହାତି ଓଡ଼ିଆ ପରିବାରରେ ଘଟେ, ଆମମାନଙ୍କ ପରିବାରରେ ଘଟେ। ତେଣୁ ସେଠି ଦର୍ଶକ ଦେଖିଲେ ନିଜେ ଫିଲ୍ କରିବେ, ନା ନା, ଏଇଟା ମୋ ପରିବାରର କାହାଣୀ, ଏଇଟା ଏ କ୍ୟାରେକ୍ଟରଟି ମୁଁ। ଏଇସବୁକୁ ଚିନ୍ତା କରିକି ମୁଁ ଓଡ଼ିଆ କାହାଣୀଟି କରିକି ଆଜି ପ୍ରେଜେଣ୍ଟ କରିଛି ଦର୍ଶକଙ୍କ ସାମ୍ନାରେ। ଓଡ଼ିଆ ଦର୍ଶକଙ୍କର ଆଜି 55ଟା ସିନେମା ହଲରେ ଓଡ଼ିଆ ଦର୍ଶକ ଦେଖିବେ, ଫଳାଫଳକୁ ମୋର ଟିକେ ଅପେକ୍ଷା।
ଦେଖିବାକୁ ଗଲେ ଆପଣ ଜଣେ ଭଲ ଫାଇଟ୍ ମାଷ୍ଟର ହିସାବରେ ଓଡ଼ିଶାରେ ପରିଚିତ, ତ ଆପଣଙ୍କର ସ୍ପେଶାଲ ଇଫେକ୍ଟ ଏଥିରେ କିଛି ଅଛି କି ଫାଇଟ୍କୁ ନେଇ?
ନା, ମୁଁ ପ୍ରଥମରୁ ତ କହିଛି ଓଡ଼ିଆ ଘରର କାହାଣୀ। ଫାଇଟ୍ କହିଲେ ଯେଉଁ ଫାଇଟ୍, ଆଟ୍ରାକ୍ଟିଭ୍ ଫାଇଟ୍ ସେମିତି କିଛି ନାହିଁ, କିନ୍ତୁ କାହାଣୀର ଆବଶ୍ୟକତା ଅନୁସାରେ ଠେଲା ପେଲା କି ଜାବଡ଼ା ମରାମରି କି ଗୋଟେ ଚେନ୍ ଛଡ଼େଇକି ଜଣେ ଦୌଡ଼ୁଛି, କାହାଣୀର ଆବଶ୍ୟକତା ଅନୁସାରେ ଯେତିକି ରିକ୍ୱାରମେଣ୍ଟ ସେତିକି ଅଛି, କିନ୍ତୁ ଫାଣ୍ଟାସି କିଛି ନାହିଁ ଫାଇଟ୍ରେ। ଏଇଟା ପ୍ରଥମ କଥା ହେଉଛି କମ୍ପ୍ଲିଟଲି ଓଡ଼ିଆ ଘରର, ଓଡ଼ିଆ ପରିବାରର କାହାଣୀ। ତେଣୁ ଆମେ ପରିବାରର କାହାଣୀ ହିସାବରେ ଆମେ ଭଲ ପାଇବା ବା ସେଣ୍ଟିମେଣ୍ଟ, ପ୍ରତିଶ୍ରୁତି, ପଇସା, ଏସବୁକୁ ଏମ୍ଫାସିସ୍ ମୁଁ ଦେଇଛି। ତେଣୁ ସେଠି ଯେଉଁ ଫାଇଟ୍ ମାଷ୍ଟର କଥା, ଫାଇଟ୍ ମାଷ୍ଟର ପାର୍ଟଟାକୁ ଏଇଠି ମୁଁ କାଢ଼ି ଦେଇଛି। ଏଇଠି ଆଜି ଡିରେକ୍ଟର ଆଉ ଡ୍ରାମା ଡିରେକ୍ଟର ବା କାହାଣୀ ଡିରେକ୍ଟର ହିସାବରେ ଏଠି ସିନେମାଟି ପ୍ରେଜେଣ୍ଟ କରିଛି। ଆଉ ଫାଇଟ୍ ମାଷ୍ଟର ପାର୍ଟଟା ପୁରା ଭୁଲି ଯାଇଛି ମୁଁ। ଫାଇଟ୍ ମାଷ୍ଟର ଜଣେ ଡିରେକ୍ସନ୍ ଦେଇଛି ବୋଲି ଭୁଲି ଯାଇଛି। ଆଜ ଏ ଡିରେକ୍ଟର ମୁଁ ଏଠି କାହାଣୀକୁ ଡିରେକ୍ସନ୍ ଦେଇଛି।
ଦେଖିବାକୁ ଗଲେ ଆପଣଙ୍କର ମ୍ୟୁଜିକ୍, ଚଳଚ୍ଚିତ୍ରର ମ୍ୟୁଜିକ୍ ବହୁତ ପପୁଲାର ହେଇଛି, ଚାହେ ଅଡ଼ିଓ ହଉ, ତାର ଭିଜୁଆଲ ଗୁଡ଼ିକ ହଉ, ତ ଆକୁ ନେଇ କ'ଣ କହିବେ?
ଟ୍ରେମେଣ୍ଡସ୍। ମୁଁ ସାଲ୍ୟୁଟ୍ କରିବି ପ୍ରେମାନନ୍ଦ ଭାଇଙ୍କୁ। ସମୟ ସମୟରେ ଭଲ ଜିନିଷ ବାହାରିଯାଏ। ବହୁତ ପରିଶ୍ରମ ସେ କରିଛନ୍ତି। କିନ୍ତୁ ପାଞ୍ଚୋଟି ଯାକ ଗୀତ ଆମର ମନ ଛୁଆଁ ହେଇପାରିଛି, ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ମୋର ହୃଦୟର ନିଭୃତ କୋଣରୁ ପ୍ରେମାନନ୍ଦ ଭାଇଙ୍କୁ ଧନ୍ୟବାଦ।
Thank you sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣ ମୁଭି ପାଇଁ, ମୁଭିଟା ଯେମିତି ସକ୍ସେସ୍ ହଉ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଥା ଦେଇ ମଥା ଛୁଇଁର ମୁଭି ପ୍ରିମିୟରରେ ଏବଂ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସଙ୍ଗୀତର ମାଇଲଷ୍ଟୋନ୍ ଯାହାକୁ କୁହାଯାଏ ଏବଂ ଯିଏକି ରୋମାଣ୍ଟିକ୍ ଗୀତରେ ଦର୍ଶକମାନଙ୍କୁ ସବୁବେଳେ ବାନ୍ଧି ରଖନ୍ତି, ପ୍ରେମ ଆନନ୍ଦ। ଚାଲନ୍ତୁ ତାକୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome sir.
ନମସ୍କାର।
ସାର୍, କଥା ଦେଲି ମଥା ଛୁଇଁ ଗୋଟେ ରୋମାଣ୍ଟିକ୍ ଟାଇଟଲ୍ ଏବଂ ଆପଣ ତ ରୋମାଣ୍ଟିକ୍ ଗୀତ କରିବା ପାଇଁ ଓଡ଼ିଶାରେ ଫେମସ୍, ତ ଏଥିରେ କ'ଣ ଏମିତି ରୋମାନ୍ସର ବର୍ଷା ଆପଣ କରିଛନ୍ତି?
ନାଇଁ, ମୁଁ ପ୍ରତ୍ୟେକ ସବୁବେଳେ ଚେଷ୍ଟା କରେ, ଯେଉଁ ସିନେମା ଯେତେବେଳେ କରେ, କିଛି ରୋମାଣ୍ଟିକ୍ର ହଉ ବା କମର୍ସିଆଲି ହଉ ବା ସିଚୁଏସନ୍କୁ ନେଇ କରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, କଥା ଦେଲି ମତା ଛୁଇଁର ଡିରେକ୍ଟର ଶୈଳେନ୍ଦ୍ର ବାବୁ ଏବଂ ନିର୍ଦ୍ଦେଶକ, ସରି, ପ୍ରଡ୍ୟୁସର ମାର୍ଥା ବାବୁ, ଶ୍ରୀଧର ମାର୍ଥା, ସେ ଯେତେବେଳେ ମୋ ଉପରେ ଭରସା କଲେ, କହିଲେ ଭାଇ, ଏଇଟା ମ୍ୟୁଜିକାଲ ସବଜେକ୍ଟ ଏବଂ ଆପଣ ପ୍ରତ୍ୟେକଟି ହିରୋଙ୍କ ପାଇଁ ଗୀତ କରିଛନ୍ତି ଆଉ ଅଭିଷେକ ଅମନ ନୂଆ ଯେହେତୁ ଏବଂ ଅଭିଷେକ ପାଇଁ ପ୍ରଥମ ସିନେମା, ସମସ୍ତଙ୍କର ଆଶା ଏବଂ ଭରସା ବିଶ୍ୱାସ ଯେଉଁ ଥିଲା ମୋ ଉପରେ, ଆଜି ଗୀତ ରିଲିଜ୍ ହେଲା ପରେ ସମସ୍ତେ ଯେଉଁ ଏନ୍ଜୟ କରୁଛନ୍ତି, ଯେଉଁ ଖୁସି ହେଉଛନ୍ତି ଯେ ଗୀତକୁ ନେଇକରି, ଆଉ ମୁଁ ମଧ୍ୟ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼। ଆଉ ଗୀତ ଅଲରେଡ଼ି ତ ହିଟ୍ ହେଇଗଲାଣି। ତାର ଗୋଟେ ଗୀତ କଥା ଦେଲି ମଥା ଛୁଇଁ ଟାଇଟଲ୍ ଗୀତ ହଉ ବା ବାହାଇଛ ନା ବାଡ଼ୁଅଛ, ଯେଉଁ ଦାସବାବୁ ବ୍ୟୁଟିଫୁଲ୍, ସେ ଗୀତଟି ଏତେ ଚର୍ଚ୍ଚା, ଏତେ ଡିସ୍କସନ୍ ଲେଭେଲକୁ ଗଲାଣି, ହିଟ୍ ହେଇଗଲାଣି। ମୁଁ ଆଶା କରୁଛି ଆଜି ସିନେମା ରିଲିଜ୍ ହେଲା ପରେ ସେ ଗୀତକୁ ଆହୁରି ଏନ୍ଜୟ କରିବେ। ସିନେମା ଦେଖିଲା ପରେ ସେ ଗୀତ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ।
ଯେତେବେଳେ ଆମେ ଫିଲ୍ମର ଅଡ଼ିଓ ଶୁଣୁଥିଲୁ ଏବଂ ଟିଭି ଚ୍ୟାନେଲ ମାନଙ୍କରେ ଯେଉଁ ବାଜୁଥିଲା ବ୍ୟୁଟିଫୁଲ୍ ଦାସବାବୁ, ତ ବହୁତ ଚର୍ଚ୍ଚା ବି ହେଇଛି ଗୀତକୁ ନେଇକି। ତ ଏମିତି ଗୋଟେ ଯେଉଁ କମର୍ସିଆଲ ଗୀତ କରିବା ପାଇଁ ଆପଣ ଉତ୍ସାହ ବା ପ୍ରେରଣା କେଉଁଠୁ ପାଇଲେ?
ନାଇଁ, ସେତେବେଳେ ସେ ତା ନିଜ ଭିତରେ ସୋଚ୍ ଏବଂ ସିଚୁଏସନ୍କୁ ନେଇକି ଯେତେବେଳେ ଡିରେକ୍ଟର ଚାହିଁଲେ ବା ପ୍ରଡ୍ୟୁସର ଚାହିଁଲେ, ଯେତେବେଳେ ଏ ଟାଇପ୍ର ଗୋଟେ ଗୀତ ଦରକାର ଏବଂ ସେଟାକୁ କେମିତି କରାଯିବ, ସେଇଟା ହେଉଛି ମୋ ଦାୟିତ୍ୱ। ତେଣୁ ଯେତେବେଳେ ମୁଁ ଭାବିଥିଲି କିଛି ଗିମିକ୍ କରିବା ପାଇଁ, କାରଣ ଜଷ୍ଟ ପୂର୍ବରୁ ରିଲିଜ୍ ହେଇଛି ଚାଲ କରିବା ଠିଆ ପାଲା ଏବଂ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲାରେ ଛାତିଟା ରଗଡ଼ି ଦେଲାରେ, ତେଣୁ କମର୍ସିଆଲ ପରେ କ'ଣ ଗିମିକ୍ କଲେ ପୁଣି ଏ ଗୀତ ଧରିବ, ସେଥିପାଇଁ ଦାସବାବୁ ବ୍ୟୁଟିଫୁଲ୍। ଏଇଠି ଦାସବାବୁ ମୋ ପାଖରେ ଅଛନ୍ତି, ଏ ବ୍ୟୁଟିଫୁଲ୍। ତେଣୁ ଦାସବାବୁ ବ୍ୟୁଟିଫୁଲ୍, ମୁଁ କହିଲି ଗୋଟେ ଗିମିକ୍ ଲାଇନ୍, ଏ ଗିମିକ୍ ଲାଇନ୍କୁ ନେଇ କରିହେବ। ଏବଂ ତାପରେ ଏ ଗୀତଟି ପ୍ରକୃତରେ ଦାସବାବୁ ବ୍ୟୁଟିଫୁଲ୍ ପାଇଁ ହିଁ ଏ ଗୀତଟି ଆଜି ହିଟ୍ ହେଇଛି। ଆଉ ଶ୍ରେୟ ଯିବ ଦାସବାବୁଙ୍କୁ, କାରଣ ସେ ଗୋଟେ ଚକମା ଦେଲେ। ଆଉ ମୁଁ ଆଶା କରୁଛି ସିନେମା ରିଲିଜ୍ ହେଲା ପରେ, ସିନେମା ଦେଖି ସାରିଲା ପରେ ଗୀତକୁ ଆହୁରି ଏନ୍ଜୟ କରିବେ।
ଆପଣ ସବୁ ମୁଭିରେ ହ୍ୟୁମାନ ସାଗରକୁ ନେଇ ବହୁତ ଏକ୍ସପେରିମେଣ୍ଟ କରନ୍ତି ଏବଂ ଆପଣଙ୍କ ଯୋଡ଼ିର ବି କମାଲ ଦର୍ଶକ ବି ଦେଖିଛନ୍ତି। ତ ସବୁବେଳେ ଥାଏ କି ଯଦି ଗୋଟେ ମୁଭି ଆସେ, ପ୍ରେମାନନ୍ଦ ଏବଂ ହ୍ୟୁମାନ ସାଗର କଣ୍ଠରୁ ଚାହେ ସେ କମର୍ସିଆଲ ଗୀତ ହଉ, ରୋମାଣ୍ଟିକ ଗୀତ ହଉ ଏବଂ ସୋଲଫୁଲ୍ ଡୁଏଟ୍ ଗୀତ ହଉ, ଆସିଥାଏ। ତ ୟାର ରହସ୍ୟ କିଛି କହିବେ?
ନାଇଁ, ରହସ୍ୟ ସେମିତି କିଛି ନାହିଁ। ଯିଏ ଭଲ ଗାଏ ବା ଯିଏ ଭଲ ଲେଖେ, ଭଲଟାକୁ ଗ୍ରହଣ କରିବା ହେଉଛି ମୋର କର୍ତ୍ତବ୍ୟ ଏବଂ ସେଇଟା ପ୍ରେମାନନ୍ଦଙ୍କର ଗୋଟେ ଖାସିୟତ। ଯାହା ଭିତରେ ଟ୍ୟାଲେଣ୍ଟ ଅଛି, ସେ ହ୍ୟୁମାନ ହୁଅନ୍ତୁ, ସେ ଶ୍ରୀଚରଣ ହୁଅନ୍ତୁ, ସେ କୁମାର ବାପି ହୁଅନ୍ତୁ ବା ଅନନ୍ୟା ହୁଅନ୍ତୁ, ଦୀପ୍ତିରେଖା ହୁଅନ୍ତୁ, ଆଶୁତୋଷ ହୁଅନ୍ତୁ, ସମସ୍ତଙ୍କ ଭଏସରେ ଗୋଟେ ନା କିଛି ମୋର ହିଟ୍ ଗୀତ ଅଛି। କାରଣ ହେଉଛି ସମସ୍ତଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟକୁ କେମିତି ଲୋକଲୋଚନକୁ ଆସିବ, ସେଥିପାଇଁ ମୁଁ ଚେଷ୍ଟା କରେ ବା ପ୍ରୟାସ କରେ। ସେ ପ୍ରୟାସରେ ସକ୍ସେସଟା ଉପରବାଲାଙ୍କ ଦୟା, ଆପଣମାନଙ୍କ ସବୁ ଭଲ ପାଇବା।
ଏଇ ମୁଭିରେ ଆପଣ ଛଅଟି ଗୀତ କରିଛନ୍ତି। ତ ଆପଣଙ୍କୁ ଗୀତ କଲାବେଳେ କେଉଁ ଗୀତଟା ସବୁଠୁ ଆପଣଙ୍କ ହୃଦୟର ପାଖରେ ଅଛି?
ସବୁ ଗୀତ ଗୁଡ଼ା ହୃଦୟକୁ ଛୁଉଁଛି, ମନକୁ ଛୁଉଁଛି, ହାର୍ଟକୁ ଛୁଉଁଛି। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଛୁଇଁବ।
ଗୋଟେ ଗୀତ ଆପଣଙ୍କ ମୁହଁରୁ ଦି ଧାଡ଼ି।
ତମେ ବାହେଇଛ ନା ବାଡ଼ୁଅଛ ବ୍ୟୁଟିଫୁଲ୍।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ନାଁକୁ ଏବଂ ତାଙ୍କ ନାଁରେ ହେଇଥିବା ଗୀତକୁ ନେଇ କଥା ଦେଲି ମଥା ଛୁଇଁ ମୁଭିରେ ବହୁତ ଚର୍ଚ୍ଚା ହେଇଛି, ଯାହାର ଆପଣ ଟିଭିରେ ମାଧ୍ୟମରେ ଏବଂ ଅଡ଼ିଓ ମାଧ୍ୟମରେ ଦେଖୁଥିବେ। ସେ ଆମ ସାଙ୍ଗରେ ଅଛନ୍ତି ବ୍ୟୁଟିଫୁଲ୍ ଦାସ ବାବୁ। ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରିବା। ପ୍ରଥମେ ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ ଦାସ ବାବୁ।
ଧନ୍ୟବାଦ। ମୁଁ ସର୍ବପ୍ରଥମେ କହିବି ଯେ ମୋତେ ଆଜି ଯେଉଁ ସ୍ଥାନରେ ବା ଯେଉଁ ପ୍ଲେସ୍ରେ ଆଜି ପ୍ରେମାନନ୍ଦ ବାବୁ ତାଙ୍କ ଗୀତରେ ରଖି ଦେଇଛନ୍ତି ଏବଂ ମୁଁ ଆଜି ଓଡ଼ିଶାର ପ୍ରାୟ କୋଣେ କୋଣରେ ଗୀତଟା ଏତେ ହିଟ୍ ହେଇଛି ବା ପପୁଲାର ହେଇଛି, ତାର ଶ୍ରେୟ କେବଳ ହେଉଛନ୍ତି ମ୍ୟୁଜିକାଲ ପ୍ରେମାନନ୍ଦ। ସିଏ ନଥିଲେ ହୁଏତ ମୋର ସ୍ଥିତି ନଥାନ୍ତା, ହୁଏତ ମୁଁ ବି ଏ ଗୀତରେ ଆସିନଥାନ୍ତି। ତ ସିଏ ଯାହା ହଉ ମୋତେ ନେଇକି ବା ଏମିତି ଚିନ୍ତାଧାରାରେ ସେ ମୋତେ ପ୍ରୋଜେକ୍ଟ ଅଛି, ମୁଁ ତାଙ୍କ ପାଇଁ ଚିରଋଣୀ। ମୁଁ ଆଶା କରୁଛି ଏ ଗୀତ ସୁପର ଡୁପର ହିଟ୍ ହଉ ଏବଂ ଏ ସିନେମାକୁ ମଧ୍ୟ ଲୋକେ ଓଡ଼ିଶାର ଜନତାକୁ ପସନ୍ଦ କରନ୍ତୁ।
ଆପଣ ସବୁବେଳେ କଥା କଥାରେ କୁହନ୍ତି ବ୍ୟୁଟିଫୁଲ୍, ସବୁଦିନ ଆପଣ ଗୋଟେ ଥାଏ କି ଗିମିକ୍ ୱାର୍ଡ ଥାଏ ଆପଣଙ୍କର। ତ ଏଇଟା କେବେଠୁ ଆରମ୍ଭ ହେଲା ଏବଂ କାହିଁକି ଆରମ୍ଭ ହେଲା?
ଏଇଟା ବହୁତ ପୁରୁଣା କଥା, ଆଉ କହିଲେ ତ ବହୁତ କିଛି ସମୟ ପଳେଇବ। ତେବେ ବହୁତ ଦିନ ତଳେ ଏ କଥାଟା ମୋ ମନକୁ ଆସିଥିଲା, ଆଉ ତେଣୁ ମୁଁ ପ୍ରଥମ କରି ମୁଁ ଦେଖିକି ଆରମ୍ଭ କରିଥିଲି। ଯାହା ହଉ, ସେତେବେଳେ ତ ଲୋକେ ଟିକେ ନାରାଜ ହେଉଥିଲେ, ହଠାତ୍ କଥା କଥାରେ କ'ଣ ମୁଁ ବ୍ୟୁଟିଫୁଲ୍ କହୁଛି ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ବୁଝିଲେ ଏବଂ ସେମାନେ ଆକ୍ସେପ୍ଟ କଲେ ଏବଂ ମୋତେ ଏଇ ନାଁରେ ହିଁ ଲୋକେ ମୋତେ ପରିଚୟ ଦେଲେ ଏବଂ ଲୋକେ ଆଜି ଓଡ଼ିଶା ସାରା ବା ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିରେ ମୋତେ ବ୍ୟୁଟିଫୁଲ୍ ଦାସ ବାବୁ କହିଲେ ପ୍ରାୟ ସମସ୍ତେ ଜାଣନ୍ତି, ଛୋଟଠୁ ବଡ଼ ଯାଏ।
ଏଇ ମୁଭିରେ ଆପଣ ଅଭିନୟ ବି କରିଛନ୍ତି, ତ ୟା ବିଷୟରେ କିଛି କହିବେ?
ହଁ, ମୋର ସୌଭାଗ୍ୟ ଯେ ସେ ଗୀତରେ ମୋତେ ଟିକେ ସେମାନେ ଅଭିନୟ କରିବା ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଡ୍ୟୁସର, ଡାଇରେକ୍ଟର, ମୋଷ୍ଟଲି ପ୍ରେମାନନ୍ଦ ବାବୁଙ୍କ ପାଖରେ ମୁଁ ବହୁତ ଭାବରେ ଋଣୀ ଏବଂ କୃତଜ୍ଞତା କରୁଛି ଯେ ସିଏ ମୋତେ ଏମିତି ଗୋଟେ ଭଲ ଜାଗାରେ ଚାନ୍ସ ଦେଇଛନ୍ତି।
Thank you so much ଆମକୁ ଟାଇମ୍।
ଧନ୍ୟବାଦ, ଧନ୍ୟବାଦ।
ଆମ ନୂଆ sales manager. Hi, hello, hello, hello. ଯେ ସାଇଟ୍ ଦେଖିବା ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି କଥା ଦେଲି ମଥା ଛୁଇଁର ନାୟକ ଅମନ। ହାଇ ଅମନ, ଆମ ପ୍ରୋଗ୍ରାମକୁ ସ୍ୱାଗତ। ଆଜି ଆପଣଙ୍କର ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେଉଛି, ପ୍ରିମିୟର ଶୋରେ ଆପଣ ଅଛନ୍ତି, କେମିତି ଲାଗୁଛି?
ନିହାତି ଟିକେ ନର୍ଭସ୍ ଅଛି, ଟିକେ ଭିତରେ ଖୁସି ବି ଲାଗୁଛି। ଏତେ ଦିନ ପରେ ଯେଉଁଟା ଚାହୁଁଥିଲି ସେଇଟା ଘଟୁଛି। ଭଲ ଲାଗୁଛି ଯେ ରେସ୍ପନ୍ସ କ'ଣ ଆସିବ ଅଡ଼ିଏନ୍ସକୁ, ତାକୁ ୱେଟ୍ କରିଛି।
ଫାଇନାଲି କାମ କରିକି ହଲ୍ ପାଖକୁ ଆସିଛି ଭାରି। ବର୍ତ୍ତମାନ ରେସ୍ପନ୍ସକୁ ୱେଟ୍। ଏ ଶୋ ସରିଲା ପରେ ଲୋକଙ୍କ ରେସ୍ପନ୍ସ କ'ଣ ଆସୁଛି, କ'ଣ ସେଇଟା ଦେଖିବାର ଅଛି। ଟିକେ ନର୍ଭସ୍ ତ ଅଛି, ବଟ୍ ଖୁସି ଲାଗୁଛି।
ଏମିତି କ'ଣ ସ୍ପେଶାଲ ଅଛି ଆପଣଙ୍କ ଫିଲ୍ମରେ, ଯେଉଁଟାକି ଅନ୍ୟ ଫିଲ୍ମ ଠାରୁ କିଛି ଡିଫରେଣ୍ଟ ହେବ, ଲୋକଙ୍କୁ ପସନ୍ଦ ଆସିବ, ଦର୍ଶକମାନେ ଗ୍ରହଣ କରିବେ ଆପଣ ନୂଆ ମୁଭିକୁ?
ଫାଷ୍ଟ ସ୍ପେଶାଲ ଥିଙ୍ଗ ହେଉଛି, ପିକ୍ଚର ପ୍ରିମିୟର ସରିଗଲା ପରେ ଲୋକ ଯେତେବେଳେ କହିବେ ଯେ ନା, ଏଇଟା ଗୋଟେ ପିଓରଲି ନୂଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଆ ଘରର କାହାଣୀ, ସେତେବେଳେ ଜଣାପଡ଼ିବ ଲୋକଙ୍କୁ ଯେ ସ୍ପେଶାଲ କ'ଣ ଥିଲା ବୋଲି। ଏବେ ଯଦି ମୁଁ କହିବି ନୂଆ କାହାଣୀ, ଆମେ କହି ଆସୁଛୁ ନୂଆ କାହାଣୀ, ଲୋକମାନେ ଭାବୁଛନ୍ତି ହଁ, ନୂଆ କାହାଣୀ କହୁଥିବେ, ମେ ବି ସେ ପୁରୁଣା କାହାଣୀ ହେଇଥାଇପାରେ। ବଟ୍ ସିନେମା ରିଲିଜ୍ ପରେ ଲୋକମାନେ କ୍ଲିୟର ହେବେ ଯେ ନାଇଁ, ପିଓରଲି ଆମ ଘରର କାହାଣୀ, ଆମ ସମସ୍ତଙ୍କ କାହାଣୀ, ବସିକି ଦେଖିପାରିବ କାହାଣୀ। ଦେନ୍ ସ୍ପେଶାଲିଟି ହେଉଛି ଯେ ରିୟା, ଯିଏକି 20ଟା 21ଟା ସିନେମାରେ ଅଲରେଡ଼ି ଜଣେ ବ୍ରାଣ୍ଡ ହିରୋଇନ୍ ଯାଉଛନ୍ତି, ସେ ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ନୂଆ ମୁହଁ ସହିତ କାମ କରୁଛନ୍ତି। ତ ଯେହେତୁ ସେ ବ୍ରାଣ୍ଡ, ସେ ଜଣେ ନୂଆ ମୁହଁ ସହିତ କାହିଁକି କାମ କଲେ, ତା ରେଜଲ୍ଟ ବି ଅଡ଼ିଏନ୍ସ ପାଇବେ। ସେ ପିକ୍ଚର ଏମିତି କ'ଣ ଥିଲା, ରିୟା କାହିଁକି ରାଜି ହେଲେ। ଦେନ୍ ଷ୍ଟାରକାଷ୍ଟକୁ ଆମେ ଦେଖିବା ତ ସବୁ ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀ ସିନେମା ସାରା ଅଛନ୍ତି। କେବଳ ନୂଆ ମୁହଁ କହିଲେ ମୁଁ ଅଛି ନିଜେ, ଆଉ କେହି ନୂଆ ନାହାନ୍ତି। ଆଉ ସମସ୍ତେ ଛୋଟରୁ ବଡ଼ ଆକ୍ଟର ଯେତେ ଅଛନ୍ତି, ସମସ୍ତେ ପୁରୁଣା ଅଛନ୍ତି। ଯେଉଁମାନଙ୍କୁ ଅଡ଼ିଏନ୍ସ ଦେଖିଛନ୍ତି, ଏକ୍ସପେକ୍ଟେସନ୍ ତାଙ୍କୁ ଦେଇଛନ୍ତି, ଭଲ ପାଇ ଦେଇଛନ୍ତି, ସେମାନେ ଅଛନ୍ତି। ଦେନ୍ କହିବି ଯେ ପ୍ରଡ୍ୟୁସର କେଉଁଠି ବି କିଛି ଊଣା ରଖିନାହାନ୍ତି। ଗୋଟେ ଭଲ ଫିଲ୍ମ କରିବା ପାଇଁ ଯାହା ଯାହା ଦରକାର ସବୁ କିଛି ଦେଇଛନ୍ତି। ଦେନ୍ ଡିରେକ୍ଟର ଶୈଳ ସାର୍, ଯେହେତୁ ସେ 20-25 ବର୍ଷ ହେଲା ଇଣ୍ଡଷ୍ଟ୍ରି ଜଣେ brand name as a fight master, ତାଙ୍କର ଏଇଟା ସେକେଣ୍ଡ ସିନେମା ହେଉଛି। ତ ସିଏ ଯେଉଁ ଲୋକ କହନ୍ତି ଫାଇଟ୍ ମାଷ୍ଟରଟେ ସେ କ'ଣ ଡିରେକ୍ଟ କରିବେ, ତ ଏଇ ସିନେମା ଦେଖିଲା ପରେ ସେଇ ଜିନିଷ ବି ଲୋକଙ୍କ ମନରୁ ଦୂର ହେବ ଯେ ନାଇଁ, ଫାଇଟ୍ଟା ସେ କାମ ପାଇଁ କରୁଛନ୍ତି, ବଟ୍ ତାଙ୍କ ଭିତରେ ଡିରେକ୍ଟର ହେବା ପାଇଁ ଯାହା ଯାହା ଗୁଣ ଅଛି, ସେଇଟା ଆଜି ବାହାରକୁ ଆସିଲା। କାହିଁକିନା ସବୁଠୁ ବଡ଼ କଥା, ସବୁବେଳେ କହନ୍ତି ନା ଫାଇଟ୍ ମାଷ୍ଟର, ଫାଇଟ୍ ମାଷ୍ଟର, କିନ୍ତୁ ଗୋଟେ ଫାଇଟ୍ ମାଷ୍ଟର ସବୁଠୁ ବେଶୀ ଜାଣିଥାଏ ସିନେମାଟା କ'ଣ। କାହିଁକିନା ଆମେ ଯେତେବେଳେ ଦେଖିବା, ଫାଇଟ୍ ମାଷ୍ଟର ପାଖରେ ଗୋଟେ ମିନିଟ୍ 2 ମିନିଟ୍ ଥାଏ ସିନେମା କରିବା ପାଇଁ, ତା ଫାଇଟ୍ କରିବା ପାଇଁ। ସିନେମା ଭିତରେ 2 ମିନିଟ୍ର ଫାଇଟ୍ ଥାଏ, ଆଉ ସେ କଟ୍ ଆଉ ପେସ୍ଟାକୁ ଭଲସେ ଜାଣିଥାଏ। ତ ସିନେମାଟାକୁ କେମିତି ୱେରେ ତିଆରି କରିବେ ସେମାନେ ବେଶୀ ଜାଣିଥାଏ, କାହିଁକିନା ସେମାନେ 2 ମିନିଟ୍ର ସିନେମା ବି ନାହାନ୍ତି ସିନେମା ଭିତରେ, ଏଇଟା ତାଙ୍କୁ 2 ଘଣ୍ଟା 30 ମିନିଟ୍ର ସିନେମା ମିଳିଛି। ତ ସେ ବି କ୍ଲିୟର ହେବେ ଅଡ଼ିଏନ୍ସ, ଗୋଟେ ନୂଆ ଫ୍ଲେଭର ପିକ୍ଚର, ନୂଆ ଧରଣର ପିକ୍ଚର, ଟିକିଏ ଓଡ଼ିଆ କାହାଣୀ ଭିତରେ ନୂଆ ଘଟୁଥିବା ଜିନିଷଟି ଅଛି। ଶୈଳ ସାର୍ ତାକୁ ବହୁତ ମୂଳରୁ ଜଗିଛନ୍ତି। ଆଉ ଯେତେ ବି ମୋର ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ମୋତେ ସପୋର୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ସେମାନଙ୍କର ପରିଶ୍ରମଟା ଆଜି ବାହାରକୁ ଆସିବାକୁ ଯାଉଛି। ଓଡ଼ିଶା ମାର୍କେଟ ଆମର ଟିକେ ଛୋଟ, କିନ୍ତୁ ଦିଲ୍ ଆମର କାହାର ଛୋଟ ନୁହଁ। ତ ନିହାତି ସିନେମାକୁ ଲୋକମାନେ ଦେଖିବେ, ଲୋକମାନଙ୍କୁ ଭଲ ପାଇବା ମିଳିବ ବୋଲି ମୋର ଆଶା।
ଆପଣ ଏମିତି କ'ଣ ସ୍ପେଶାଲ କରିଛନ୍ତି, ଯେଉଁଟାକି ଫିଲ୍ମରେ ଆପଣଙ୍କୁ ସ୍ପେଶାଲ ଭଲ ପାଇବେ ଲୋକ, ଦର୍ଶକ ଆଗକୁ ଭଲ ଗୋଟେ ହିରୋ ଭାବରେ ଗ୍ରହଣ କରିବେ?
ସ୍ପେଶାଲ ମୁଁ କିଛି କରିନି, କାରଣ ଲୋକମାନେ ମୋତେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଯଦି ମୋତେ ବାରମ୍ବାର ଲୋକମାନେ ଦେଖିଥାନ୍ତେ, ତ ମୁଁ କିଛି ନୂଆ ସ୍ପେଶାଲ କରିନା ଲୋକଙ୍କ ପାଇଁ ଆଣନ୍ତି। ତ ମୁଁ ବର୍ତ୍ତମାନ ଯେଉଁଟା ଆଣିଛି ଲୋକଙ୍କ ପାଇଁ ବା ଯେଉଁଟା ମୋ ଥ୍ରୁ ଆସିଛି, ସେଇଟା ହିଁ ସ୍ପେଶାଲ। ଲୋକ ଫାଷ୍ଟ ତାକୁ କେତେ ଆକ୍ସେପ୍ଟ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି, ଦେନ୍ ମୁଁ ଦେଖିବି ଯଦି ମୁଁ ଏଇ ଧରଣର କାମ କଲି ତ ମୋତେ ଏମିତି କାମ ଆପ୍ରିସିଏସନ୍ ମିଳୁଛି, ଦେନ୍ ମୁଁ ଆଉ କ'ଣ କରିବି? ଲୋକଙ୍କୁ ସେକେଣ୍ଡ ଟାଇମ୍ ମୁଁ ସ୍ପେଶାଲ ନେଇପାରିବି। କିନ୍ତୁ ଗୋଟେ କମର୍ସିଆଲ ପିକ୍ଚର, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟର ପିକ୍ଚର, ହିରୋର ଯାହା ଯାହା କାମ ଥାଏ, ହିରୋଇକ୍ କାମ ଥାଏ, ଗୋଟେ ସାଧାରଣ ମଣିଷଠୁ ନେଇ ଅସାଧାରଣ ପର୍ଯ୍ୟନ୍ତ ସବୁକିଛି ତା ଭିତରେ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଆମେ ସଦାବେଳେ ଭାବନ୍ତି ଯେ ଓଡ଼ିଆ ପିକ୍ଚରରେ କିଛି ଘଟେନି। ତ ଓଡ଼ିଆ ପିକ୍ଚର କିଛି ଘଟୁଛି ବା ଘଟିବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କ ସିନେମା ହଲ୍ ପାଖକୁ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଗାଳି ବି ଦିଅନ୍ତୁ ଯଦି ଭଲ ଲାଗୁନି, କିନ୍ତୁ କିଛି ନୂଆ ଜିନିଷ ଅଛି, ଆପଣଙ୍କୁ ଭଲ ଲାଗିବ ନିହାତି। ଆଉ ଓଡ଼ିଆ ମେଣ୍ଟାଲିଟିକି ଟିକେ ଆମେ ପରିବର୍ତ୍ତନ କରିବା। ଆମର ଯେଉଁ ଭଲ ପାଇବାର ମେଣ୍ଟାଲିଟି, ଓଡ଼ିଆର ଯେଉଁ ଅତିଥି ଦେବ ଭବ ଜିନିଷଟା ଅଛି, ତାକୁ ଆମେ ଇନକ୍ରିଜ୍ କରିବା। ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ସିନେମାକୁ ଭଲ ପାଇବା। ଭଲ ପାଇଲେ ଖରାପ ଜିନିଷଟା ବାହାରିଲେ ଆମେ ତାକୁ ଶୋଧି ପାରିବା। ଦେଖନ୍ତୁ ଆଉ ଶୋଧନ୍ତୁ, ଦେଖନ୍ତୁ ଆଉ ଭଲ ପାଆନ୍ତୁ, ଦେଖିକି ନିଜର ଯେଉଁ ମତ ଅଛି ରଖନ୍ତୁ। ନମସ୍କାର।
Thank you.
କଥା ଦେଲି ମଥା ଛୁଇଁ ହୋ, କଥା ଦେଲି ମଥା ଛୁଇଁ।
କଥା ଦେଲି ମଥା ଛୁଇଁ ହୋ, କଥା
ହାଇ ଭିଉର୍ସ, ଆମ ପାଖରେ ବର୍ତ୍ତମାନ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଡ୍ୟାସିଂ ହିରୋ ଅଭିଷେକ। ଚାଲନ୍ତୁ, ତାଙ୍କ ସହିତ ଆମେ ସାକ୍ଷାତ କରିବା। Welcome to our show.
Hello everyone.
It's a wonderful feeling. ଯେବେ ବି ସିନେ କ୍ରିଟିକ୍ସ ଆସେ, ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ୱଣ୍ଡରଫୁଲ୍ ନମ୍ବର ଅଫ୍ ଭ୍ୟୁଜ୍। ମାନେ ମୁଁ ମୋ ଲାଷ୍ଟ ଯେତେବେଳେ interacted with Cine Critics, the number of viewership that I got, it was excellent. So I'm pretty much excited.
ପ୍ରଥମ ଫାଇନାଲି ଆପଣଙ୍କ ପ୍ରଡ଼କ୍ଟ ମାର୍କେଟକୁ ଆସୁଛି, ଲୋକ ତାକୁ ପସନ୍ଦ ବି କରୁଛନ୍ତି, ଲୋକ ବି ଏକ୍ସାଇଟେଡ୍ ବି ଅଛନ୍ତି। ତ ୟାକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆଜି ଆପଣଙ୍କ ମୁଭିର ପ୍ରିମିୟର ହେଉଛି?
Well, definitely, ସବୁ ଫିଲ୍ମ ଗୋଟେ ଗୋଟେ ଜର୍ଣ୍ଣି ଥାଏ ଆମ ଲାଇଫ୍ର। This is my number 5, but it's very ମାନେ ଆଜି ଯାଏଁ ଯେତିକି ଫିଲ୍ମ କରିଛି, every film is very close to my heart. ଏଇ ଫିଲ୍ମଟା ବି ବହୁତ, କାହିଁକିନା ଏଟା ଗୋଟେ ବହୁତ ଡିଫରେଣ୍ଟ କାହାଣୀ। ଆଜି ଯାଏଁ ଯେଉଁ କ୍ୟାରେକ୍ଟର ସବୁ ପ୍ଲେ କରିଥିଲି, ଏଇଟା ବହୁତ different. The thing is that I even get bored with myself. ଯଦି ମୁଁ ଗୋଟେ ପ୍ରକାର କ୍ୟାରେକ୍ଟର ପ୍ଲେ କରେ ସବୁ film, I get bored. So it's a very different character. I played the character of Krish. Krish ଯିଏକି ଆବ୍ରଡ଼ରେ well settled in Canada and ସେ କାନାଡ଼ାରେ ରହୁଛନ୍ତି। He comes to Odisha and falls in love with a girl. ସେଇ ଝିଅ is already in a relationship with Jeet, Aman ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି। ସୋ ତାପରେ ଯେଉଁ କେଉଁ ପ୍ରକାର କନଫ୍ଲିକ୍ଟସ୍ ହେଉଛି ତାଙ୍କ ଭିତରେ, ସେଇ ସବୁ ଜିନିଷକୁ ନେଇକି ଏ ଫିଲ୍ମଟା କରାହେଇଛି। It's about relationships. ଆଜିକାଲି ଆପଣମାନେ ଦେଖୁଥିବେ କି ରିଲେସନସିପ୍ସରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। People fall into love very easily. ମାନେ ଆଜି ଦେଖା ହେଲେ କାଲି they're into love and they get married very soon, but ତାପରେ ଦେ don't understand କି ପ୍ରାକ୍ଟିକାଲି କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, what problems they have to face. So ସେଇ ସବୁ ଜିନିଷକୁ ନେଇ ଭେରି ପ୍ରାକ୍ଟିକାଲ ୱେରେ we have and very sweet ୱେରେ, କମର୍ସିଆଲ ୱେରେ ଆମେ ତାକୁ ପ୍ରେଜେଣ୍ଟ କରୁଛୁ ଏ ଫିଲ୍ମରେ। It's a complete Odia film made for the Odia viewers. So ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଡେଫିନେଟଲି ଫିଲ୍ମଟା ରିଲିଜ୍ ହେଇଛି 55 ଥିଏଟର୍ସରେ all over Odisha, so definitely go and watch it.
ସବୁବେଳେ ଆମେ ଦେଖି ଆସୁଛୁ, ଆପଣ ଯାହା ବି ମୁଭି କରନ୍ତି, ଗୋଟେ ଚକୋଲେଟ୍ ହିରୋ କ୍ୟାରେକ୍ଟର ଥାଏ, ଗୋଟେ ସୋବର କ୍ୟୁଟ୍ ଇନୋସେନ୍ସ ପୁଅର କ୍ୟାରେକ୍ଟର ଆପଣ ସବୁବେଳେ କରନ୍ତି। ତ ଏଇ ମୁଭିରେ ଆପଣ ଯେତେ ପ୍ରିଭିୟସ୍ ମୁଭି କରିଥିଲେ, ତାଠୁ ଡିଫରେନ୍ସ କ'ଣ ଅଛି ଏଥିରେ?
ସି, ମୁଁ କହୁଛି, ମୁଁ ନେକ୍ସଟ ଯେଉଁ ମୁଭି ଗୋଟେ ସୁଟ୍ କରିବାକୁ ଚାହୁଁଛି, ତା ଟାଇଟଲ୍ ଏବେ ଯାଏଁ ଫାଇନାଲ୍ ହେଇନି, ଯେଉଁଥିରେ କି ମୁଁ ଗୋଟେ କଲେଜ ଗୋଇଂ କ୍ୟାରେକ୍ଟର ପ୍ଲେ କରୁଛି। ସେଇଥିପାଇଁ I have to shave down. ମୁଁ ପୁରା ସେଭ୍ ହେଇଛି, ମୁଁ ପୁରା ପିଲାଳିଆ ଲୁକ୍ରେ ଆସିଛି, କାହିଁକିନା ସେ କ୍ୟାରେକ୍ଟରଟା ହିଁ ସେଇଭଳିଆ। So I completely go into the character. ମୁଁ ଯେଉଁ ଏଇ କ୍ୟାରେକ୍ଟରଟା ପ୍ଲେ କରୁଛି କ୍ରିଶ୍, ଯେଉଁଟାକି ବହୁତ ଗୋଟେ ମ୍ୟାଚିଓର୍ଡ ୱେରେ I have to play this, କାହିଁକିନା ଏଇ ଫିଲ୍ମରେ I am into a relationship. ମୋତେ ମୋର ଘର, I have a big business empire ଯେଉଁଟାକି ମୁଁ ସମ୍ଭାଳିବାକୁ ପଡ଼ୁଛି। So I need to look very matured and it's a very matured character actually. Last Chup Chup Chori Chori କରିଥିଲି, that was very happy go lucky type character ଥିଲା, କାହିଁକିନା ସେଥିରେ ମୁଁ ଗୋଟେ ମ୍ୟୁଜିସିଆନ୍ ଥିଲି ଆଣ୍ଡ ମୁଁ ସେଥିରେ ମଜା କରୁଥିଲି, ବୁଲୁଥିଲି। I was not so much concerned about my life and my future, but in this film I am very much concerned. I play the character of a businessman ଯିଏ କାନାଡ଼ାରେ ସେଟଲ୍ ଆଣ୍ଡ ଓଡ଼ିଶା ଆସୁଛନ୍ତି ବିଜନେସ୍ ସମ୍ଭାଳିବାକୁ। So basically it's a very matured character, ଯେଉଁଥିପାଇଁ ମୋତେ ମୋ ଲୁକ୍ ଉପରେ ବହୁତ ମାନେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିଥିଲା ଆଣ୍ଡ ଆଉଟପୁଟ୍ ତ ବହୁତ ବଢ଼ିଆ ଆସିଛି। ଏବେ ଦର୍ଶକମାନେ ଦେଖିକି କହିପାରିବେ ତାଙ୍କୁ କେମିତି ଲାଗୁଛି।
ରିୟାଙ୍କ ସହିତ ଆପଣଙ୍କ ଯୋଡ଼ିଆ ପ୍ରିଭିୟସ୍ ମୁଭି ଚୋରି ଚୋରି ଚୁପ୍ ଚୁପ୍ ଚୋରି ଚୋରି ଚାଲିଥିଲା, ଏଥିରେ ବି ଅଛି। ତ ଦର୍ଶକ ତାକୁ ବି ପସନ୍ଦ ବି କରୁଛନ୍ତି। ତ ଆକୁ ନେଇ କ'ଣ କହିବେ ଆପଣଙ୍କ ଯୋଡ଼ିକୁ ନେଇ?
Well, basically I can say କି ରିୟାର ମୋର ଯୋଡ଼ି ଲୋକମାନେ ପ୍ରଥମ ଫିଲ୍ମ ବହୁତ ଭଲ ପାଇଛନ୍ତି ଆଉ ସେଇ ଫିଲ୍ମର ଗୀତ ସୁପରହିଟ୍ ଥିଲା, ଫିଲ୍ମ ବି ବହୁତ ବଡ଼ ହିଟ୍ ଥିଲା। ତ ସେଇଥିପାଇଁ ଲୋକ ଚାହିଁଲେ କି ଆମେ ଆଉ ଥରେ ଏକାଠି ଆସୁ। ସେଇଥିପାଇଁ ଆମେ ଦୁଇ ଜଣ ପୁଣି ଏକାଥରେ କାଷ୍ଟ ହେଲୁ। So working with Riya is a wonderful experience. ରିୟାଙ୍କର ଏଇଟା 20th number film and ମୋର ଏଇଟା fifth number, so experience difference ବହୁତ ଅଛି, ବଟ୍ ସେଇଟା ଅନ୍ ସ୍କ୍ରିନ୍ ଆମେ ବିଲକୁଲ ଫିଲ୍ କରିବାକୁ ଦେଇନୁ, କାହିଁକି ନା ରିୟା ଯେହେତୁ ଏତେ ଏକ୍ସପିରିଏନ୍ସ, ସେ ଜାଣିଛନ୍ତି କେମିତି ହ୍ୟାଣ୍ଡେଲ୍ କରନ୍ତି ଜିନିଷଟା। ପ୍ଲସ୍ ମାନେ ମୋର ଆଉ ତାଙ୍କର ଯେଉଁ କେମିଷ୍ଟ୍ରିଟା ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାହେଇଛି ଏ ଫିଲ୍ମରେ। ସୋ ଡେଫିନେଟଲି ଯାହା କ୍ୟାରେକ୍ଟର ଆମେ ଦୁଇ ଜଣ ଏକାଠି ପ୍ଲେ କରିଥିଲୁ, ଯେଉଁ କେମିଷ୍ଟ୍ରିଟା ଦେଖେଇଥିଲୁ ଲାଷ୍ଟ ଫିଲ୍ମରେ, it's pretty much different in କଥା ଦେଲି ମଥା ଛୁଇଁ।
ଆପଣଙ୍କ ମୁଭିର ଟାଇଟଲ୍ ରହିଛି କଥା ଦେଲି ମଥା ଛୁଇଁ, ଯାହା ଗୋଟେ ଓଡ଼ିଆ ଘରର ନିୟମ ଶପଥକୁ କୁହାଯାଏ। ତ ଆପଣ କେବେ କାହା ମଥା ଛୁଇଁଛନ୍ତି, କୌଣସି ଜିନିଷ ହଉ, ମମି ହଉ କି ବାବାଙ୍କର ହଉ?
ନାଇଁ, ମୁଁ ଆକ୍ଚୁଆଲି ଫେକ୍ ପ୍ରମିସେସ୍ କେବେ କରେନି ଆଉ ମୋତେ ଘରେ ବହୁତ ବିଶ୍ୱାସ କରନ୍ତି, କାରଣ ମୁଁ ଯାହା କହେ ମାନେ 90% ଟାଇମ୍ ସତ କହେ, 10% 19-20 ହୁଏ। ତ ସେଥିପାଇଁ କାହା ମଥା ଛୁଇଁ କେବେ କଥା ଦେବାକୁ ପଡ଼ିନି। People believe me what I'm saying. ତ ସେଇଥିପାଇଁ ମୋତେ ସେଇ ଜିନିଷଟା କେବେ ଏବେ ଯାଏଁ ଦରକାର ହେଇନି। ତ maybe in future, near future କାହାର ମଥା ଦେଇକି କଥା କହିବାକୁ ପଡ଼ିବ କିଛି।
Thank you so much ଆମକୁ ଟାଇମ୍ ଦେଇଥିବାରୁ। ଅଲ୍ the best ଆପଣଙ୍କ ମୁଭି ପାଇଁ।
Thank you, thank you so much. Bye bye everybody.
Hi viewers, ଆମେ ଆସି ଆଜି ପହଞ୍ଚିଛୁ କଥା ଦେଲି ମଥା ଛୁଇଁର ପ୍ରିମିୟର ଶୋରେ ଏବଂ ଆମ ସାଙ୍ଗରେ ଅଛନ୍ତି ଫିଲ୍ମର ମୁଖ୍ୟ ନାୟିକା ରିୟା, ଯିଏକି ଏଇଟା ତାଙ୍କର 20th movie. ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome to our.
Thank you, thank you.
First of all ଆପଣଙ୍କୁ କଂଗ୍ରାଚୁଲେସନ୍ କରିବୁ କି ଆପଣଙ୍କର ଏଇଟା 20ତମ ଚଳଚ୍ଚିତ୍ର।
Thank you.
ୟା ବିଷୟରେ କିଛି କହିବେ?
କଥା ଦେଲି ମଥା ଛୁଇଁ ଫିଲ୍ମଟା ଯେମିତି ଲିରିକାଲ ହେଇଛି, ସେଭଳିଆ ଷ୍ଟୋରିଟା ବି ବହୁତ ସୁନ୍ଦର। ଆଣ୍ଡ କ୍ୟାରେକ୍ଟର ବିଷୟରେ କହିବି, ମୋ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ରହିଛି ଆଣ୍ଡ ଥ୍ରୁ ଆଉଟ୍ ପୁରା ଷ୍ଟୋରିଟା ଏଇ କ୍ୟାରେକ୍ଟରକୁ ନେଇ, ହିରୋଇନକୁ ନେଇକି ପୁରା ଇଏ କରୁଛି। ଆଣ୍ଡ ମ୍ୟୁଜିକ୍ ବହୁତ ଭଲ ହେଇଛି, ସମସ୍ତେ ବହୁତ ଲାଇକ୍ କରୁଛନ୍ତି ମ୍ୟୁଜିକକୁ। ଆଣ୍ଡ ଷ୍ଟୋରି କଥା କହିବି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଯେହେତୁ ଏତେ ଭଲ ଷ୍ଟୋରି, ସେଇଥିପାଇଁ ସମସ୍ତେ ଜଷ୍ଟ ପ୍ରପର ଜଷ୍ଟିଫିକେସନ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଣ୍ଡ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ଏତେ ଭଲ ଅଛି, ସମସ୍ତଙ୍କ କ୍ଲାପିଙ୍ଗସ୍ ଦେଖିକି ବହୁତ ଖୁସି ଲାଗୁଛି ଯେତେବେଳେ। ଆଉ ଆମେ ଲୋକେସନ୍ସ ବି ବାହାରେ କେଉଁଠି ଯାଇନୁ, ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଜାଗାରେ ଯାଇକି, ଜିରାଙ୍ଗ ହଉ କି ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗାରେ ଆମେ ସବୁ ସୁଟ୍ କରିଛୁ। ସେମାନଙ୍କୁ ଫ୍ରେଶ୍ ଲାଗିବ, ନୂଆ ଲାଗିବ ଲୋକେସନ୍ସ ଗୁଡ଼ା। ଆଣ୍ଡ ଥ୍ରୁ ଆଉଟ୍ ଫିଲ୍ମ ପୁରା ଶାଢ଼ୀରେ ମୋର ଅଛି, which is for the first time I'm experiencing, କାହିଁକିନା ପୁରା ଫିଲ୍ମ ଶାଢ଼ୀରେ ମୁଁ କେବେ ସାରିନି, କାହିଁକିନା କ୍ୟାରେକ୍ଟରଟା ହିଁ ସେମିତି ଥିଲା, ବହୁତ ମାନେ shy, sober, and I enjoyed it very well. And ସମସ୍ତଙ୍କୁ ଏଇଆ କହିବି, ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ ଶିବରାତ୍ରିରେ, ଆପଣଙ୍କର ମୁଡ୍ଟା ଆହୁରି ଏନହାନ୍ସ କରନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ନେଇକି ଆସିକି ଫିଲ୍ମଟାକୁ ଦେଖନ୍ତୁ। I assure you କି ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ ଆଉ ଗୋଟେ ଓଡ଼ିଆ ଟଚ୍ ପାଇବେ ଫିଲ୍ମରେ।
ଦେଖିବାକୁ ଗଲେ ଏଇ ଫିଲ୍ମରେ ଆପଣଙ୍କ ସହିତ ଦୁଇ ଜଣ ନାୟକ ଅଛନ୍ତି, ତ ଏଇ ପ୍ୟାରିଂକୁ ନେଇ କ'ଣ କହିବେ?
ୱେଲ୍, ଦୁଇ ଜଣ ନାୟକ, I am very lucky କି ହିରୋ ମାନେ ଦୁଇଟା ହିରୋଇନଙ୍କ ସହିତ କାମ କରନ୍ତି, ବଟ୍ ମୁଁ ଦୁଇଟା ହିରୋଙ୍କ ସହିତ କାମ କରୁଛି and both are very nice. Aman as a newcomer ବହୁତ ବଢ଼ିଆ କରିଛନ୍ତି ଆଉ ଅଭିଷେକଙ୍କ ସହିତ ଆଗରୁ ଫିଲ୍ମ କରିସାରିଛି, he is also a very good actor. ଆଉ ଦୁଇ ଜଣଙ୍କ ସହିତ ଗୀତ ଗୁଡ଼ା ବି ବହୁତ ଭଲ ହେଇଛି, ଦୁଇ ଜଣଙ୍କର କେମିଷ୍ଟ୍ରି ମୋ ସହିତ ଭଲ ଅଛି ଅନ୍ ସ୍କ୍ରିନ୍, ଲୋକମାନେ ସେଇଟା ପସନ୍ଦ ବି କରୁଛନ୍ତି। ତ ମୁଁ ଭାବୁଛି ଏ ଫିଲ୍ମଟା ଗୋଟେ ନୂଆ ରେକର୍ଡ଼ ମାନେ କରିବ ଆଣ୍ଡ ସମସ୍ତେ ବହୁତ ଭଲ ପାଇବେ ଏଇ ଫିଲ୍ମଟିକୁ।
ମୁଭିର ନାଁ ହେଉଛି କଥା ଦେଲି ମଥା ଛୁଇଁ, ତ ରିଏଲ୍ ଲାଇଫ୍ରେ ଆପଣ କେବେ ଏଇ ସିଚୁଏସନ୍ ଫେସ୍ କରିଛନ୍ତି କା ମଥା ଛୁଇଁ?
This is very practical subject, କାହିଁକିନା ଆଜିକାଲି ପଇସା ସମସ୍ତଙ୍କୁ ବହୁତ ମ୍ୟାଟର କରୁଛି, ବଟ୍ ଏଇ ଫିଲ୍ମ ଥ୍ରୋରେ ଆମେ ଏଇଆ କହିଛୁ କି money is not everything, there should be love, there should be some feelings, ଆଉ ଯେଉଁଟା ବିନା ଆମେ ଜବରଦସ୍ତି ପଇସା ମାଧ୍ୟମରେ କାହାକୁ କିଣି ନେଇପାରିବାନି କି ବିକି ଦେଇପାରିବାନି। ଆଉ ସେଇ ଜିନିଷ ଶୋ କରାହେଇଛି। ବଟ୍ ମୁଁ ପର୍ସନାଲି କେବେ ଏଇ ଜିନିଷ ଏକ୍ସପିରିଏନ୍ସ କରିନି ଆଉ I Hope କି ମୁଁ ନ କରେ, କେହି ବି ନ କରନ୍ତୁ। ବାସ୍ ଗୋଟେ ଛୋଟିଆ ମେସେଜଟା ଦିଆହେଇଛି କି money is not everything.
Thank you so much time ଦେଇଥିବାରୁ, ଅଲ୍ the best ଆପଣଙ୍କ movie ପାଇଁ।
Thank you, thank you so much, thank you.
Hello viewers, ଆମ ସହିତ ଅଛନ୍ତି କଥା ଦେଲି ମଥା ଛୁଇଁର ହାସ୍ୟ ଅଭିନେତ୍ରୀ ଚାନ୍ଦିନୀ। ହାଇ ଚାନ୍ଦିନୀ, ଆମ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଆଜି ଆପଣଙ୍କ ଫିଲ୍ମର ପ୍ରିମିୟର ଶୋ ଅଛି, ତ ଆପଣଙ୍କୁ କେମିତି ଲାଗୁଛି ଆଜି? ମାନେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କେମିତି ଲାଗୁଛି?
ମୁଁ ଏକ୍ସାଇଟେଡ୍ ଯେତିକି ଅଛି, ଡରିଛି ବି ସେତିକି, because ମୁଁ ଭାବେ ମୋର ଯେବେ ବି ଯେଉଁ କାମ ବି କରେ, ସେଇଟା ସିରିଏଲ ହଉ, ଫିଲ୍ମ ହଉ, ଯାହା ବି ହଉ, ଯେବେ ବି ତାର ରେଜଲ୍ଟ ବାହାରେ ନା, ଭିତରଟା ପୁରା 10 କ୍ଲାସ୍ର ରେଜଲ୍ଟ ବାହାରିଲା ଭଳିଆ ଧକ୍ ଧକ୍ ଥାଏ। ତ ମୁଁ ଚାହିଁ ସେଇ ଧକ୍ ଧକ୍ଟା ଏବେ ବି ମୋ ମନରେ ଅଛି ଆଉ ସେଇ ଧକ୍ ଧକ୍ଟା ସେତେବେଳେ ବନ୍ଦ ହେଇଯିବ ଯେତେବେଳେ ମୋ ଭିଉଅର୍ସ ମାନେ ତାକୁ ବହୁତ ପସନ୍ଦ କରିବେ, ବହୁତ ଆପ୍ରିସିଏଟ୍ କରିବେ।
ପପୁ ଭାଇଙ୍କ ସହିତ କାମ କରିବାର କ'ଣ ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ପପୁ ଭାଇଙ୍କ ସହିତ ତ ମୁଁ ବିଫୋର୍ ଟାଇମ୍ କାମ କରିସାରିଥିଲି, କିନ୍ତୁ ଫର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ ହିରୋଇନ୍ ହେଇଛି ଆଣ୍ଡ ଆମର ଡାନ୍ସ ଅଛି, ଯେଉଁଟାକି ଆପଣମାନେ ଦେଖିଥିବେ, ତମେ ବାହା ହେଇଛ ନା ବାଡ଼ୁଅଛ। ତ ବହୁତ ଗୁଡ଼େ ୟଙ୍ଗଷ୍ଟରଙ୍କୁ ସେ ଗୀତ ବହୁତ ଭଲ ଲାଗିବ, ଯେଉଁମାନେ ସ୍ପେଶାଲି ବାହା ହେଇକି ସିନ୍ଦୁର ଲଗାଉନାହାନ୍ତି, ସେମାନଙ୍କୁ ବି ବହୁତ ଭଲ ଲାଗିବ।
ତ ଫିଲ୍ମର କ'ଣ ମାନେ ଏମିତି କିଛି ସିନ୍ ଅଛି ପପୁ ଭାଇଙ୍କ ସହିତ ଯେଉଁଟାକି ଆପଣଙ୍କର ବହୁତ ୟାଦଗାର ହେଇ ରହିଯାଇଛି?
ନାଇଁ, ମୋର ପପୁ ଭାଇଙ୍କ ସିନ୍ ସହିତ ସିନ୍ କିଛି ୟାଦଗାର, ଆଉ ସବୁ ୟାଦଗାର, ବଟ୍ ସ୍ପେଶାଲି ଏଇ ଫିଲ୍ମରେ ମୋର ଗୋଟେ ସିନ୍ ଅଛି ଆମର, ଯେତେବେଳେ ହିରୋ ତାଙ୍କ ହିରୋଇନକୁ ଟଙ୍କା ପାଇଁ ବିକି ଦେଇଛନ୍ତି ଆଣ୍ଡ ସବୁ ଯାକ ଜିନିଷପତ୍ର ଧରିକି ବସିଛନ୍ତି, ଖୁସି ହେଉଛନ୍ତି ଆଣ୍ଡ ମୋତେ କହୁଛନ୍ତି କି, ମୋ ହଜବେଣ୍ଡକୁ କହୁଛନ୍ତି ସେଇଟା କାର୍ଡ଼, ବଟ୍ ଆମେ ବହୁତ ଅନେଷ୍ଟ ସେଇ ଘର ପାଇଁ। ତ ଆମେ ତାଙ୍କ ସହିତ ଗୋଟେ ଯୁକ୍ତି ତର୍କର ସିନ୍ ଅଛି, ମୋ ସ୍ୱାମୀକି ସେ ପିଟୁଛନ୍ତି ଆଉ ତାଙ୍କର ମୋର ଗୋଟେ ଦମଦାର ବାଲା ଡାଇଲଗ ଅଛି। ମୁଁ ବହୁତ ଖୁସି ହେଇଥିଲି ସେ ଡାଇଲଗ ପାଇଁ। ଆଉ ସମସ୍ତେ ଦେଖନ୍ତୁ।
ସେ ଡାଇଲଗ ଆମକୁ ଟିକେ ଶୁଣେଇବେ, ଡାଇଲଗଟା ଆମକୁ ଟିକେ ଶୁଣେଇବେ।
ମାନୁଛି, ହଁ, ମୋ ସ୍ୱାମୀ ଛୋଟ ଲୋକ, ହେଲେ ସେ ଏତେ ଛୋଟ ଲୋକ ନୁହନ୍ତି ଯେ ତମ ଭଳିଆ ଇତର ଲୋକ। ସେ କେବେ ସ୍ତ୍ରୀକୁ ବିକି ଟଙ୍କା କମେଇବାର ସ୍ୱପ୍ନ ଦେଖିନାହାନ୍ତି। ହାତ ଛାଡ଼, ଚାଲ ଏଠୁ।
ମ୍ୟାଡ଼ାମ୍, କ'ଣ ହାସ୍ୟ ଅଭିନେତ୍ରୀ ଛଡ଼ା ଆଉ ଆପଣ କେଉଁ ରୋଲ୍ କରିବାକୁ ଇଚ୍ଛା ଅଛି ଆପଣଙ୍କୁ ଆଗକୁ?
ନାଇଁ, ମୁଁ ଫାର୍ଷ୍ଟ ତ ମୁଁ ମେ ବି ହାସ୍ୟ ଅଭିନେତ୍ରୀରେ ସମସ୍ତଙ୍କୁ ପସନ୍ଦ ଆସିଯାଇଥାଇପାରେ, ବଟ୍ ମୁଁ ସବୁବେଳେ ଭର୍ସାଟାଇଲ୍ ହେବାକୁ ଚେଷ୍ଟା କରିଛି ଆଣ୍ଡ ବହୁତ ଗୁଡ଼ିଏ ପୂର୍ବ ଫିଲ୍ମରେ ବି ମୁଁ ସିରିୟସ୍ କ୍ୟାରେକ୍ଟର କରିଛି।
ଆଣ୍ଡ ମୁଁ ସେମିତି କିଛି ନାହିଁ ଯେ କମେଡ଼ି କରିବି କି ସିରିୟସ୍ କରିବି, ସେମିତି ନାହିଁ। ମୁଁ ଯାହା ବି କରିବି ଆପଣମାନଙ୍କ ପାଇଁ କରିବି। ଆଉ ମୁଁ ଚାହିଁବି ସବୁ କ୍ୟାରେକ୍ଟରକୁ ଆପଣ ପସନ୍ଦ କରନ୍ତୁ ଆଉ ମୁଁ ସେତିକି କାବିଲ ହୁଏ ଯେ ଆପଣ ମୋ ଆକ୍ଟିଂକୁ ଭଲ ପାଇବେ।
Thank you ଚାନ୍ଦିନୀ, ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ଆଜି କଥା ଦେଲି ମଥା ଛୁଇଁର ପ୍ରଡ୍ୟୁସର ଶ୍ରୀଧର ମାଥା। ଆଜି ଆପଣଙ୍କର ଯେଉଁ ପରିଶ୍ରମ କରିଥିଲେ ବା ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ପର୍ଦ୍ଦା ଉପରେ ଆସିଛି ଏବଂ ଲୋକମାନେ ଦେଖି ତାର ପସନ୍ଦ ବି କରୁଛନ୍ତି, ତାରିଫ ବି କରୁଛନ୍ତି। ତାକୁ ନେଇ ଆପଣଙ୍କୁ କେମିତି ଲାଗୁଛି?
ମୋତେ ଓଡ଼ିଶାବାସୀକି ପ୍ରଥମେ ମୁଁ ନମସ୍କାର ଜଣାଉଛି। ମୋର ଯେଉଁ ସ୍ୱପ୍ନ ଥିଲା ଯେ ଗୋଟିଏ ସୋଫାରେ ଫ୍ୟାମିଲି ବସିକି ଆମେ ଦେଖିପାରିବୁ ସିନେମା। ମୁଁ ଜଣେ ଦର୍ଶକ, ମୁଁ ସବୁବେଳେ ଫିଲ୍ମ ଦେଖିବାକୁ ଆଉ ସ୍ପେଶାଲ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ମୁଁ ଭଲ ପାଏ। ସବୁ ଓଡ଼ିଆ ଫିଲ୍ମ ମୁଁ ଦେଖେ। ଏବେ 4-5 ବର୍ଷ ହେଲା ମୁଁ ଓଡ଼ିଆ ଫିଲ୍ମ ମୁଁ ଦେଖୁଛି ଏକୁଟିଆ, ମୋ ଫ୍ୟାମିଲି ଆଣିକି ଦେଖିପାରୁନି। କାରଣ ଏଠି ଫିଲ୍ମରେ ବହୁତ ଅଶ୍ଳୀଳତା ହେଉଛି। ସେନ୍ସର ସାର୍ଟିଫିକେଟ୍ କିଏ ଦେଖିକି ସିନେମା ଦେଖିବାକୁ ଯାଉନାହାନ୍ତି। ସେନ୍ସର ସାର୍ଟିଫିକେଟ୍ କ'ଣ ଦେଲା, ୟୁ ଦେଲା କି UA ଦେଲା କି ଏ ଦେଲା, ତା ମାନେ ବି କେହି ବୁଝିନାହାନ୍ତି। କିନ୍ତୁ ଏ ସିନେମାରେ ୟୁ ମିଳିଛି, କାରଣ ଫ୍ୟାମିଲି ବସି ଦେଖିପାରିବେ ଓଡ଼ିଆ ସିନେମା। ଓଡ଼ିଶାରେ ଓଡ଼ିଆ ସିନେମା କୌଣସି କପି ନୁହେଁ। ଆମେ ଓଡ଼ିଶା କାହାଣୀକି ଏଇ ପାଣି ପବନକୁ ନେଇକି ବନେଇଥିଲୁ। ଆଜି ମୋର ସ୍ୱପ୍ନ ପୂରଣ ହେଲା। ଏବେ ଲୋକ ଦର୍ଶକଙ୍କ ହାତରେ, ଦର୍ଶକ କେତେ ରିସିଭ୍ କରିପାରିବେ, କେମିତି ସିନେମାଟାକୁ ରିସିଭ୍ କରିପାରିବେ।
ଦେଖିବାକୁ ଗଲେ ମୁଭିରେ ଯେଉଁ ଗୀତ ବି ବହୁତ ଭଲ ହେଇଛି, ସିନ୍ ଗୁଡ଼ା ବି ବହୁତ ଭଲ ହେଇଛି। ତ ଯେତେ ଆପଣ ସ୍ୱପ୍ନ ଦେଖିଥିଲେ କି ନାଇଁ ଫିଲ୍ମଟା ମୁଁ ଏଇ ରକମର କରିବି, ତ ଆଜି ଯେତେବେଳେ ପର୍ଦ୍ଦାରେ ଆପଣ ଦେଖିଲେ ତ କ'ଣ ଭାବିଲେ କି ନା ଯାହା ବି ଆପଣ ପରିଶ୍ରମ କରିଥିଲେ, ଯାହା ଯେତିକି ଭାବିଥିଲେ ସେତିକି ହେଇଛି, ଡିରେକ୍ଟର ତାର ସେତିକି ଇଏ କରିପାରିଛନ୍ତି?
ମୁଁ ଯେତିକି ଭାବିଥିଲି ତା ଭାବନା ଠାରୁ ଅଧିକା ହେଇଯାଇଛି। କେମିତି ହେଇଛି ମୁଁ ବି ଜାଣିନି। ଯଦି ଆପଣ ଅନେଷ୍ଟଲି ଭାବନା ରହିବ, ଅନେଷ୍ଟଲି ଚିନ୍ତାଧାରା ରହିବ, ତାହେଲେ ନିଶ୍ଚୟ ଆପଣ ଦିନେ ନା ଦିନେ ସକ୍ସେସ୍ ହେଇପାରିବେ। ଆଉ ଏ ସିନେମାରେ ଆମେ ଚିନ୍ତା କରିଛୁ, ମାନେ ଓଡ଼ିଶା ସିନେମାରେ ଓଡ଼ିଆ କାହାଣୀକି ନେଇ, ଓଡ଼ିଆ ପାଣିପବନ ନେଇ କେମିତି ଭଲ ହେବ। ଏଠି ବହୁତ ଜିନିଷ ଭଲ ଜିନିଷ ଅଛି, କିନ୍ତୁ ଆମେ ନେଇ ଆଣି ଥୋଇପାରିଲେ ହେଲା। ଆମେ କେମିତି ପ୍ରେଜେନ୍ସ କରିବା, ପ୍ରେଜେନ୍ସ ଶୈଳୀଟା କେମିତି, ଆମେ ଯେଉଁ ପ୍ରେଜେନ୍ସ କରିଛୁ ପଇସା ଆଉ ପ୍ରେମ ଉପରେ, ଟଙ୍କା ଆଉ ପ୍ରେମ ଉପରେ ଯେଉଁ ପ୍ରେଜେନ୍ସ ହେଇଛି କାହାଣୀ, ଆଜି ଦୁନିଆରେ ଏଇ ଘଟଣା ଘଟୁଛି, ତାକୁ ନେଇକି ପ୍ରେଜେନ୍ସ କରିଛୁ। ଆଉ ଶାଳୀନତାରେ କେମିତି ଭଲ ଭାବରେ ବସିକି ଫ୍ୟାମିଲି ଦେଖିପାରିବେ। ମୋର ମନ, ମୁଁ ଆଉ ମୋ ସ୍ତ୍ରୀର ମନ ବହୁତ ଖୁସି।
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best, ଆପଣ ମୁଭିଟା ଗୋଟେ huge success.
Thank you, thank you, thank you.
Hello viewers, ଆମେ ଅଛୁ ପ୍ରିମିୟର ଶୋରେ କଥା ଦେଲି ମଥା ଛୁଇଁ ନୂଆ ମୁଭିର। ଆମ ସହ ଅଛନ୍ତି ସିଙ୍ଗର ଆଶୁତୋଷ ମହାନ୍ତି। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ସାର୍ ନମସ୍କାର।
ନମସ୍କାର ସମସ୍ତଙ୍କୁ।
ସାର୍, ଆପଣ ଏ ଫିଲ୍ମର ଗୋଟେ ଗୀତ ଗାଇଛନ୍ତି ଚାଖଣା ବାଲି, ସେ ଗୀତ ବିଷୟରେ ଆମକୁ କିଛି କହିବେ?
ଚାଖଣାବାଲି ସଙ୍ଗ ଗୋଟେ ୟୁନିକ୍ ସଙ୍ଗ, ଯେଉଁଟାକି ଆମେ ପ୍ରମୋଟ୍ କରୁନୁ କୌଣସି ମାନେ ଆଲକୋହଲିଜମକୁ ପ୍ରମୋଟ୍ କରୁନୁ, ବଟ୍ ସେଇ ବିଷୟରେ ଆମେ କହୁଛୁ ଯେ ମାନେ କ'ଣ ଖାଇଲେ କେମିତି ଦେହ ଖରାପ କେମିତି ହେବ, ସେଇଟା ସେଇ ବିଷୟରେ ଆମେ ଗୋଟେ ଡିସ୍କ୍ରିପ୍ସନ୍ ଦିଆହେଇଛି। ଗୀତରେ ଲେଖିଛନ୍ତି ଶରଣାବିନ୍ଦ ଭାଇ, ମଣ୍ଟୁ ଭାଇ, ଆଉ କମ୍ପୋଜିସନ୍ ତ one and only music scientist Premananda ସାର୍ଙ୍କର। ଆଣ୍ଡ ଗୀତଟି ବହୁତ ଭଲ ହେଇଛି, 6ଟା ଗୀତ ବହୁତ ଭଲ ହେଇଛି। ଆଣ୍ଡ ଚାଖଣାବାଲି ସମଥିଙ୍ଗ ଡିଫରେଣ୍ଟ ଟେଷ୍ଟର ଗୀତ, ଯେଉଁ ଲୋକମାନେ ଏମିତି ଲିରିକ୍ସ କି ଏମିତି ଶୁଣୁନଥିବେ। And composition very strong, thanks to my godfather it's Premananda sir. And film ବିଷୟରେ କହିବି, ଫିଲ୍ମ ବହୁତ ବଢ଼ିଆ ହେଇଛି। ଫିଲ୍ମ ଦର୍ଶକମାନେ ଦେଖନ୍ତୁ, because ପୁରା ୟୁନିକ୍ ଷ୍ଟୋରି, ୟୁନିକ୍ ଫିଲ୍ମ ତିଆରି କରାହେଇଛି। କେମିତି ଟିନ୍ ଏଜ୍ରେ ଲଭ୍ ଷ୍ଟୋରି ମ୍ୟାଚୁର୍ ହେଲା ପରେ କେମିତି ଏଇଟା ହେଇପାରୁନି, ମାନେ କେମିତି ଫୁଲଫିଲ୍ ହେଇପାରୁନି ସବୁ ଡ୍ରିମ୍ ଲାଇଫ୍ରେ, ତା ଉପରେ ଫିଲ୍ମଟା ପର୍ଯ୍ୟବସିତ ହେଇଛି। ଆଉ ଫିଲ୍ମର ବାକି ସଙ୍ଗ ବି ବହୁତ ବଢ଼ିଆ ହେଇଛି। ସତ୍ୟ ଗାଇଛି, ହ୍ୟୁମାନ୍ ଗାଇଛି, ଅନନ୍ୟା ଗାଇଛି, ସମସ୍ତେ ଗାଇଛନ୍ତି। ତ Overally film is very good, music super hit music ସବୁ ବାଜୁଛି ଏବେ ଆଣ୍ଡ ହୋପଫୁଲି ଲୋକମାନେ ସିନେମା ହଲ୍ ଦେଖିବାକୁ ଆସିବେ। ଆଉ ରିକ୍ୱେଷ୍ଟ କରୁଛି, ଫିଲ୍ମଟି ସୁପର ହିଟ୍, ଆପଣମାନେ ଦେଖିବାକୁ ଆସନ୍ତୁ ଏବଂ ସୁପର ହିଟ୍ କରାନ୍ତୁ। Thank you so much.
Sir, ଏଇ ଫିଲ୍ମର ଆଇଟମ୍ ସଙ୍ଗଟି ଅନ୍ୟ ଫିଲ୍ମର ଆଇଟମ୍ ସଙ୍ଗ ଠାରୁ କ'ଣ ଡିଫରେଣ୍ଟ ଅଛି, ଯୋଉଟାକି ଲୋକ ବେଶୀ ପସନ୍ଦ କରିବେ, ଦେଖିବାକୁ ଆସିବେ?
ତ ଡିଫରେନ୍ସ ହେଉଛି ଆଇଟମ୍ ସଙ୍ଗରେ ମେନ୍ ଲିଡ୍ରେ ଅଛନ୍ତି ପ୍ରଡ୍ୟୁସର ଯିଏ ସାର୍ ଅଛନ୍ତି ଶ୍ରୀଧର ମାର୍ଥା। ଶ୍ରୀଧର ମାର୍ଥା ସାର୍ ଏଥିରେ ଲିଡ୍ କରୁଛନ୍ତି ଚାଖଣା ବାଲି ନବସିଂହ। ଆଣ୍ଡ ଏଥିରେ କୌଣସି ଜିନିଷ ପ୍ରମୋଟ୍ କରାଯାଏନି, ମାନେ ଯେମିତିକି ରମ୍ ପିଇଲେ କ'ଣ, ୱିସ୍କି ପିଇଲେ କ'ଣ ହୁଏ, କାହା ସାଙ୍ଗରେ କେଉଁଟା ହେବ। ତ ଏଇଟା ଡିଫରେଣ୍ଟ ଟେଷ୍ଟର ସଙ୍ଗଟା ହେଇଛି, ସେଥିପାଇଁ ମୁଁ ଭାବୁଛି ଏଇଟା କ୍ଲିକ୍ କରିବ।
ଆମ ଗାଇକି ଟିକେ ଶୁଣାଇଦେବେ ଗୀତ।
ଚାଖଣା ଯଦି ନବୁର ସାଙ୍ଗ ଚାଖଣା ବାଲି ଫ୍ରି, ଚାଖଣା ଯଦି ନବୁର ସାଙ୍ଗ ଚାଖଣା ବାଲି free. Thank you.
Thank you sir, congratulation ଆଜି ପ୍ରିମିୟର ଶୋ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ଓଡ଼ିଶାର ୟଙ୍ଗ ସେନ୍ସେସନ୍, ଯାହାଙ୍କ କଣ୍ଠର ଯାଦୁରେ ଆପଣ ସବୁ ମତୁଆଲା ହେଇଯାଆନ୍ତି। ଏହା ପୂର୍ବରୁ ସେ ଗାଇଥିଲେ ଛାତିଟା ଚୁର ଗଲା, ଯେଉଁଟା ରେକର୍ଡ ସୃଷ୍ଟି କରିଥିଲା, ଏବଂ ଏଇ ମୁଭିରେ ସେ ଗାଇଛନ୍ତି ଦାସବାବୁ ବାଡ଼ୁ ଅଛ ବା ବାହାଇଛ, ଏବଂ ଏଇଟା ବି ରେକର୍ଡ ସୃଷ୍ଟି କରିବ। ତ ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରିବ। Welcome to our
Thank you, thank you sir, thank you so much.
Sir, ସଫର ଷ୍ଟାର୍ଟ ହେଲା ଇସ୍କି ତୁ ହିତୁରୁ ଏବଂ ସମଥିଙ୍ଗ ସମଥିଙ୍ଗର ଗୋଟେ ଗୀତରୁ, ତ ଆଜି ଆସି ପହଞ୍ଚିଲାଣି ଦାସବାବୁ ବାହା ହେଇଛ ନା ବାଡ଼ୁ ଅଛ, ତ ୟା ବିଷୟରେ କିଛି କହିବେ?
It's a very funky kind of song. ଆଉ ବହୁତ ଖୁସି ଲାଗୁଛି। I would love to thank my guru Mr. Premanand sir, who has composed this song and ମୋତେ ଚୁଜ୍ କଲେ ଏଇ ଗୀତ ପାଇଁ, ମୋ ଉପରେ ଭରସା ରଖିଲେ। ଆଉ ମୁଁ ବହୁତ ଧନ୍ୟବାଦ ଦେଇକି ତାଙ୍କ ପାଦ ଛୁଇଁକି ବହୁତ ଧନ୍ୟବାଦ ଦେବି ଯେ ଏଇଭଳିଆ ବଡ଼ ବଡ଼ ଗୀତ ମୋତେ ଦେଉଛନ୍ତି। I am very happy ମୋ ଉପରେ ଭରସା କରିବା ପାଇଁ। ଆଉ ମୁଁ ନିଭେଇଛି ନା ଭଲ ଭାବରେ ନିଭେଇନି ମୁଁ ଜାଣିନି, ସେଇଟା ଦର୍ଶକ ବନ୍ଧୁମାନେ କହିବେ। ଆଉ ଆମର ଯେତେ ଭ୍ୟୁଅର୍ସ ହଲ୍ ଭିତରେ ତ ବହୁତ ମସ୍ତି କରୁଛନ୍ତି ଗୀତ ଶୁଣିକି। I Hope କି ବାହାରକୁ ଯାଇକି ସମସ୍ତ ହାର୍ଟରେ ମସ୍ତି କରିବ ସେ ଗୀତଟା।
ଦେଖିବାକୁ ଗଲେ ଯେତେବେଳେ ଆପଣ ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗରେ ଆସନ୍ତି ଆଜ ଏ ଯୋଡ଼ି ହିସାବରେ, ସିଏ ହଲକା ହଲକା ଗୀତ, ମଲକା ମଲକା ଗୀତଟା ହଉ, ତା ସହିତ ଆପଣଙ୍କର ଦାସବାବୁ ହଉ କି ତା ସହିତ ଛାତିଟା ଚୋର କଲା ହଉ, ସବୁବେଳେ ଗୋଟେ ରେକର୍ଡ ସୃଷ୍ଟି ହୁଏ। ତ ଏଇ ଯୋଡ଼ିକୁ ନେଇ କ'ଣ କହିବେ?
ଏଇ ଯୋଡ଼ି ଗୋଟେ ଗୁରୁ ଆଉ ଚେଲାର। ଆଉ ମୁଁ ହେଉଛି ବହୁତ ବଡ଼ ଭକ୍ତ ପ୍ରେମାନନ୍ଦ sir, because he is a very simple living, high thinking kind of guy and I love him so much. He also love me so much. ତ ଏଇ ଯେଉଁ ବଣ୍ଡେଜ୍ ଅଛି ସେ ଗୋଟେ I am his student ଆଉ ବହୁତ କିଛି ଶିଖିବାକୁ ମିଳେ। ତ ଏଇ ଗୀତରେ ବି ବହୁତ କିଛି ଶିଖିବାକୁ ମିଳିଛି ତାଙ୍କ ଦ୍ୱାରା ଆଉ ମୁଁ ଶିଖୁଥିବି ମୋର ମ୍ୟୁଜିକ୍ କ୍ୟାରିୟର ରହିଥିବା ଯାଏ ବୋଲି ମୋର ଆଶା। ଆଉ ସିଏ ବହୁତ କିଛି ଶିଖେଇଛନ୍ତି। I would love to thank him from the bottom of my heart.
ଆପଣଙ୍କ ଭଏସ୍ର ଗୋଟେ ୟୁନିକନେସ୍ ଥାଏ, ଯେଉଁଥିପାଇଁ ଆପଣଙ୍କ ଭଏସ୍କୁ ଲୋକ ବହୁତ ପସନ୍ଦ କରନ୍ତି। ତ ଏହା ପାଇଁ ଆପଣ କ'ଣ ସାଧନା କରନ୍ତି ବା ରିଆଜ କ'ଣ କରନ୍ତି?
ରିଆଜ ମୁଁ ସବୁଦିନ କରେ ଆଉ ସବୁଦିନ ଗଳା ମଡୁଲେଟ୍ କରିବା ପାଇଁ ବହୁତ ଚେଷ୍ଟା କରେ। ମୁଁ ସବୁଦିନ 2ରୁ 3 ଘଣ୍ଟା ରିଆଜ କରେ ଆଉ ସେଇଟା ବି ପ୍ରେମାନନ୍ଦ ସାର୍ କହିଥିଲେ and I am blessed. First of all ମୁଁ ଏହା କହିବି ଯେ ମୋ ମା ବାପାଙ୍କର ଭଏସ୍, ମୁଁ ବ୍ଲେସ୍ଡ ଅଛି ଯେ ମୋତେ ଭଲ ଗାଉଛି କି କିଛି ଗାଉଛି। So I would love to thank my mother and father ସେଇଥିପାଇଁ। ଆଉ ଗଡ୍ ସେଇଭଳିଆ ପ୍ୟାରେଣ୍ଟସ୍ ଦେଇଛନ୍ତି ବୋଲି ଜିନ୍ରୁ ଆସିଛି। ତାପରେ ପ୍ରେମାନନ୍ଦ ସାର୍ ସେଇଟାକୁ ମଡୁଲେଟ୍ କରୁଛନ୍ତି। So I'm very happy with it.
ଦେଖିବାକୁ ଗଲେ ଆଉ ଗୋଟେ ଗୀତ ଅଛି ଏ ମୁଭିରେ, ପବନ ଜୁଆଡ଼େ ଯାଉ, ଗୋଟେ ଆପଣଙ୍କ ଷ୍ଟାଇଲର ଗୀତ, ରୋମାଣ୍ଟିକ ଗୀତ। ତ ସେଇ ଗୀତରୁ ଦି ଧାଡ଼ି ଆମ ଦର୍ଶକମାନଙ୍କ ପାଇଁ।
ବିଲକୁଲ। ହୁଁ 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 ପବନ ଯୁଆଡ଼େ ଯାଉ, ବାଦଲ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ। Thank you.
ଯେତେବେଳେ ଏଇ ମୁଭିରେ ଯେଉଁ ହିଟ୍ ଗୀତ ଦାସବାବୁ, ଯେତେବେଳେ ଆପଣ ଗାଇବାକୁ ଯାଇଥିଲେ, ଷ୍ଟୁଡ଼ିଓ ରେକର୍ଡ଼ିଂ କରିବାକୁ ଯାଇଥିଲେ, ତ ମାଇଣ୍ଡରେ କ'ଣ ରଖିକି ସେ ଗୀତଟା ରେକର୍ଡ଼ କରିଥିଲେ?
ଆମର ଦାସ ବାବୁ ଯେଉଁ ଅଛନ୍ତି, ଆମ ସାର୍ ଯେଉଁ ଅଛନ୍ତି, he is a creator of all artist. ଯେତେ ଆର୍ଟିଷ୍ଟକୁ ସେ କ୍ରିଏସନ୍ କରିଛନ୍ତି, ସବୁ କଥା ବୁଝନ୍ତି। ଆମ ବହୁତ ମାନେ ବହୁତ କ୍ଲୋଜ୍। ଆଉ ତାଙ୍କର ଗୋଟେ ସ୍ପେଶାଲ ୱାର୍ଡ଼ ଅଛି ବ୍ୟୁଟିଫୁଲ୍। ତ ସେ ବ୍ୟୁଟିଫୁଲ୍ ସବୁବେଳେ କୁହନ୍ତି। ତ ସେଇଠି ସେ ଗୀତକୁ ସେ ଆମେ ଯେଉଁ ବ୍ୟୁଟିଫୁଲ୍ ୱାର୍ଡ଼ ଯେଉଁ ଅଛି, ସେ ବ୍ୟୁଟିଫୁଲ୍ ୱାର୍ଡ଼କୁ ଆମେ ପଞ୍ଚ କରିଛୁ, ଯେଉଁଟାକି ବହୁତ ବଡ଼ ହିଟ୍ ହେଇଛି, ସମସ୍ତେ ବହୁତ ଭଲ ପାଉଛନ୍ତି। ଆଉ he's a very kind hearted and a very good person ଆମ ପାଇଁ ବି ଆଉ ସମସ୍ତ ଲୋକଙ୍କ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ସ୍ପେଶାଲି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ବହୁତ ବଡ଼ ବଡ଼ ଅବଦାନ ରହିଛି। ସୋ ତାଙ୍କୁ ବି thank you କହିବି।
ଆଉ ପ୍ରେମାନନ୍ଦ ସାର୍କୁ ବି thank you କହିବି ଯେ ବ୍ୟୁଟିଫୁଲଟା ପଞ୍ଚ କରିଛନ୍ତି। ସୋ ଗୋଟେ ମିକ୍ସ ମ୍ୟାଚ୍ ହେଇଛି କି ମିକ୍ସଚର ଟାଇପ୍ର ଗୀତ ହେଇଛି। ଆଉ
ତ ଏଇ ଗୀତର ଦି ଧାଡ଼ି ଆମ ଦର୍ଶକମାନଙ୍କ ପାଇଁ।
ସିନ୍ଦୁର ନାଇଁ ନ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନ ହେଲେ ଝୁଣ୍ଟିକି ପଡୁଛ, ତମେ ସବୁ ଆଙ୍ଗଲରୁ ବଢିଆ, ଖାଦ ଅବା ଖାଣ୍ଟି ଓଡ଼ିଆ, ପଚାରିଲେ ହବ ଅଡୁଆ। ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ, ତମେ ବାହେଇଛ ନା ବାଡୁଅଛ।
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ।
Thank you so much, thank you.
କଥା ଦେଲି ମଥା ଛୁଇଁ,
କଥା ଦେଲି ମଥା ଛୁଇଁ, ହୋ କଥା ଦେଲି ମଥା ଛୁଇଁ।
ହଁ, ନାଇସ୍ ଫିଲ୍ମ, ପୁରା ମସ୍ତ ଫିଲ୍ମ, ମସ୍ତ ହେଇଛି। ଅଭିଷେକର ଭଲ ଲାଗିଲା, ରିୟାଙ୍କର ବି ଭଲ ଲାଗିଲା, ଆଉ ତା ସେକେଣ୍ଡ ହିରୋ ବି ଥିଲେ, ତାଙ୍କର ବି ଭଲ ଭଲ ଲାଗିଲା।
ମୁଭି କେମିତି?
ହ୍ୟାଲୋ, ଫିଲ୍ମ ଦେଖିଲି କଥା ଦେଲି ମଥା ଛୁଇଁ, ବହୁତ ଭଲ ଫିଲ୍ମ ହେଇଛି। ଏ ଜେନେରେସନକୁ ନେଇକି ଯେଉଁ ଟାଇପ୍ର ହେବା କଥା ସେଇ ଫିଲ୍ମଟା ହିଁ ହେଇଛି। Thank you.
Film କେମିତି ଲାଗିଲା?
ଭଲ ଲାଗିଲା।
ଆପଣ?
ହଁ, ଠିକ୍ ଲାଗିଲା।
ମତେ ଭଲ ଲାଗିଲା।
କାହା ରୋଲ୍ ସବୁ ଭଲ ଲାଗିଲା? କାହା ରୋଲ୍?
ଅଭିଷେକ।
ମୁଭି କେମିତି ଲାଗିଲା? ଫିଲ୍ମ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଭଲ।
ବହୁତ ଭଲ ଲାଗିଲା, ତିନି ଜଣଙ୍କର।
ସମସ୍ତଙ୍କର ଭଲ ଲାଗିଲା।
ରୋଲ୍ କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିଲା ପରେ।
ବହୁତ ବଢ଼ିଆ ଲାଗିଲା, ସବୁଠାରୁ ସମସ୍ତଙ୍କର ଭଲ ଲାଗିଲା।
କୁହନ୍ତୁ।
Hip hip hurray hurray.
Film super hit, film super hit, family film, ସମସ୍ତେ ଆସିକି ଯାଆନ୍ତୁ।
ମୁଭି ସୁପର, ଗୀତ ବଢ଼ିଆ, ଝାକାସ ହେଇଛି, ଷ୍ଟୋରି ଅଲଗା, ଡିଫରେଣ୍ଟ, ଇମୋସନାଲ ସେନ୍ସେସନ୍ ଆଉ କମେଡ଼ି ବି ବଢ଼ିଆ, ସୁପର ଅଛି।
ଆପଣମାନଙ୍କୁ ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆମର ଯେଉଁ ମେନ୍ ହିରୋ, ଲିଡ୍ ହିରୋ, ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା।
ଆମକୁ ବି ବହୁତ ହିରୋଙ୍କ ଭଲ ଲାଗିଲା ଆକ୍ଟିଂ। ରିୟାର ଆକ୍ଟିଂ ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଲାଗିଲା। କାହାର? ହିରୋଙ୍କର, ରିୟାଙ୍କର ବି ଭଲ ଲାଗିଲା। ରିୟାଙ୍କର ସବୁଠୁ ବଢ଼ିଆ ଥିଲା ମୋତେ ସବୁଠୁ।
ତମକୁ କାହା ରୋଲ୍ ଭଲ ଲାଗିଲା?
बहुत अच्छा है सीन।
ବହୁତ ଆଚ୍ଛା। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ କିଛି କୁନି ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ମୁଭି କେମିତି ଲାଗିଲା ପଚାରିବା। ଫିଲ୍ମ କେମିତି ଲାଗିଲା?
ବଢ଼ିଆ ହେଇଥିଲା।
ତମକୁ କେମିତି ଲାଗିଲା? କୋଉ ଗୀତଟା ସବୁଠୁ ଭଲ ଲାଗିଲା? कौन सा गाना अच्छा लगा?
କଥା ଦେଲି, କଥା ଦେଲି ମଥା ଛୁଇଁ, କଥା ଛୁଇଁ।
ଆପଣ ଯାହା ବି ପରିଶ୍ରମ କରିଥିଲେ, ଫାଇନାଲି ଆପଣଙ୍କ ପ୍ରଡ଼କ୍ଟ ମାର୍କେଟକୁ ଆସିଛି ଏବଂ ଲୋକ ତାକୁ ଦେଖୁଛନ୍ତି, ଆପଣ ଆପଣଙ୍କ ପରଫର୍ମାନ୍ସର ତାରିଫ କରୁଛନ୍ତି। ତ ଏହାକୁ ଦେଖି ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଅନୁଭବ କିଛି ନାହିଁ, କାମ କରିଛୁ, ପୁରା ଟିମ୍ କାମ କରିଛି। ଟିମ୍ ଭିତରେ ମୁଁ ଗୋଟେ ଛୋଟିଆ ମଣିଷଟେ, ସମସ୍ତେ ଏଥିରେ ସିନିୟର, ଇଣ୍ଡଷ୍ଟ୍ରିର ବହୁତ ବ୍ରାଣ୍ଡ ଆକ୍ଟର, ଡିରେକ୍ଟରଠୁ ଟେକ୍ନିସିଆନଠୁ ସମସ୍ତେ ପୁରୁଣା, କେବଳ ମୁଁ ଏକା ନୂଆ। ସେମାନଙ୍କ ଭିତରେ ଭାବିଛି ନିଜକୁ ପ୍ରୁଭ୍ କରିବା ପାଇଁ, ଯେହେତୁ ଡିରେକ୍ଟର ପ୍ରଡ୍ୟୁସର ମୋ ଉପରେ ସେତିକି ଆଶା ରଖିକି ସିନେମାର କାହାଣୀଟାକୁ ମୋ କାନ୍ଧ ଉପରେ ଥୋଇଦେଲେ। ଖୁସି ଲାଗିଲା ଯେ ମୁଁ ଡେବ୍ୟୁ କରୁଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ମୋ ଉପରେ ସିନେମା ହେଉଛି, ମୋ ଚରିତ୍ର ଉପରେ ସିନେମାଟା ହେଉଛି। କିନ୍ତୁ ସେ ଚରିତ୍ରକୁ କେତେ ଦୂର ମୁଁ ଜଷ୍ଟିଫିକେସନ୍ ଦେଇଛି, ଏବେ ତ ଜଷ୍ଟ ପ୍ରିମିୟର ସରିଲା, ଅଲ୍ ଓଭର୍ ଓଡ଼ିଶାରେ ସବୁଆଡ଼େ ଲୋକ ଦେଖୁଛନ୍ତି। ତ ସମସ୍ତଙ୍କ ଫିଡ଼ବ୍ୟାକ୍କୁ, ସମସ୍ତଙ୍କ ଭଲ ପାଇବାକୁ, ସମସ୍ତଙ୍କ କମ୍ପ୍ଲେନ୍, ଯଦି ମୁଁ କିଛି ଭୁଲ କରିଛି ବା ଆଉ କିଛି ଇନକ୍ରିଜ୍ କରିବାର ଥାଏ, ତାକୁ ଅପେକ୍ଷା କରିଛି। ଭଗବାନ କରନ୍ତୁ ସମସ୍ତେ ତାଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ, ସିନେମାକୁ ଭଲ ପାଆନ୍ତୁ। ଯେହେତୁ ଡେବ୍ୟୁ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡଷ୍ଟ୍ରିରେ, ଟିକେ ଭୟ ଅଛି ନିହାତି, ବଟ୍ କାମ କଲାବେଳେ ଭଲସେ କାମ କରିବାକୁ ଟ୍ରାଏ କରୁଛି। ମୋ ଫୁଲ୍ ଟେକ୍ନିସିଆନ୍ ଟିମ୍, ମୋ ଡିରେକ୍ଟର ଟିମ୍, ମୋତେ ତିଆରି କରିଥିବା ସବୁ ମେମ୍ବରକୁ ମୁଁ thank you କହିବି ଯେ ମୋତେ ସେମାନେ 48 ଡେଜ୍ ସମ୍ଭାଳିଛନ୍ତି, ମୋ ଭିତରୁ କାମ ବାହାର କରିଛନ୍ତି। ଯିଏ ବି ଛୋଟ ମୋ ସ୍ପଟ୍ ବୟ ଥିଲେ, କ୍ରିଷ୍ଣା ଦାଦାଠୁ ଆରମ୍ଭ କରିକି ଯେତେବେଳେ ମୋ director Shailendra Parida sir, producer Martha sir, ମୋ DOP ଥିଲେ ଲିଟୁ ଭାଇ, ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ଚିଫ୍ କରୁଥିଲେ ଲିଲୁ ସାର୍, ସମସ୍ତଙ୍କୁ ମୋ ହାର୍ଟ ତଳୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ମୋତେ ଫାଇନାଲି ଯେଉଁ ଜାଗାକୁ ମୁଁ ଆସିବାକୁ ଚାହୁଁଥିଲି ସେ ଜାଗାରେ ଛିଡ଼ା କଲେ। ବର୍ତ୍ତମାନ ଦର୍ଶକମାନଙ୍କର ଭଲ ପାଇବା ଦରକାର, ଦର୍ଶକମାନଙ୍କ ସପୋର୍ଟ ଦରକାର। ଯଦି ତାଙ୍କୁ ଲାଗୁଛି ଓଡ଼ିଶାରେ ମୁଁ ଆଉ କିଛି ଭଲ କାମ କରିପାରିବା, ସେ ଯେଉଁ ଓଡ଼ିଆ ହିରୋଟିକୁ ଖୋଜୁଛନ୍ତି, ଓଡ଼ିଆ ଫ୍ଲେଭର୍ ଦେଉଥିବା ଲୋକଟାକୁ ଖୋଜୁଛନ୍ତି, ଯଦି ମୁଁ ତାହେଲେ ନିଜକୁ ମୁଁ ବହୁତ ଗର୍ବ ଅନୁଭବ କରିବି ଆଉ ଚାହିଁବି ଯେ ତାଙ୍କୁ ଓଡ଼ିଆ ଓଡ଼ିଆ କାହାଣୀରେ ଓଡ଼ିଆ ଓଡ଼ିଆ ଫ୍ଲେଭର୍ ଦେବା ପାଇଁ। ମୁଁ ସବୁବେଳେ ଚାହିଁବି ଯେ ସବୁ ଚରିତ୍ର ଯେତେ ବି ପୃଥିବୀରେ ଅଛନ୍ତି ଓଡ଼ିଆ, ସେମାନେ ଯେତେବେଳେ ମୋତେ ଦେଖିବେ ତାଙ୍କ ଭିତରେ ସେ ନିଜକୁ ଦେଖିପାରୁଥିବେ। ଫୁଲ୍ ଆଉଟ୍ ସିନେମାରେ ସେଇଟା ଘଟିଛି, ହୋପ୍ ସୋ ଲୋକମାନେ ଦେଖୁଥିବେ।
ଦେଖିବାକୁ ଗଲେ ମୁଭିରେ ଆପଣଙ୍କର ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର ଅଛି, ଯେଉଁ କ୍ୟାରେକ୍ଟର ଆପଣଙ୍କୁ ପ୍ରଥମେ ଶୁଣାଯାଇଥିଲା, ସ୍କ୍ରିପ୍ଟ ଶୁଣିଥିଲେ ପ୍ରଡ୍ୟୁସର, ଡିରେକ୍ଟର, ତ ଆପଣ କ'ଣ ପ୍ରିପେୟାର ହେଇଥିଲେ କି ରୋଲଟା ପାଇଁ?
ଏଇଟା ଗୋଟେ ଡ୍ରାମା ଥିଲା। ଯେତେବେଳେ ମୋତେ କୁହାଯାଇଥିଲା ଚରିତ୍ର ପାଇଁ, ମୁଁ ଗୋଟେ କାହାଣୀରେ ଚରିତ୍ର କରୁଛି, ଦୁଇଟା ହିରୋ ଅଛନ୍ତି, ତା ଭିତରୁ ଗୋଟେ ହିରୋ। ଯେହେତୁ ଏତେ ବର୍ଷ ହେଲା ଷ୍ଟ୍ରଗଲ୍ ପରେ ମୋତେ ମିଳୁଛି, ତ ମୁଁ ତାଙ୍କୁ ପଚାରି ନଥିଲି ଯେ ମୋତେ ଆପଣ କେଉଁ ଚରିତ୍ର ପାଇଁ ନେଉଛନ୍ତି। ମୋତେ ମୋ ଚରିତ୍ର, ଦୁଇଟା ହିରୋ ଅଛନ୍ତି, ମୁଁ ଜାଣିଛି ମୁଁ ଗୋଟେ ହିରୋ କରୁଛି, ମୋତେ ମୋ ଚରିତ୍ରଟା କହିବା ପାଇଁ ମୁଁ ୱେଟ୍ କରିଥିଲି ସେ କେବେ ମୋତେ କହିବେ। ତ ସେଇଟା ମୁଁ ଜାଣିନଥିଲି ଯେ ମୁଁ ଏଇ ଚରିତ୍ର କରୁଛି ବୋଲି। ମୋତେ ଫାଷ୍ଟରୁ କୁହାଯାଇଥିଲା ତୁମେ ଆର ଚରିତ୍ରଟା ସେକେଣ୍ଡ ଲିଡ଼୍ ଯେଉଁଟା ଅଛି ସେଇଟା କରୁଛନ୍ତି ବୋଲି। ବଟ୍ ଯେତେବେଳେ ଏଇଟା ହେଇଗଲା, ଯେଉଁଦିନ ସୁଟ୍ ଷ୍ଟାର୍ଟ ହେଲା, ମୁହୂର୍ତ୍ତ ନଭେମ୍ବର 9 ତାରିଖ, ସେଦିନ ସକାଳେ ମୁଁ ଜାଣିଲି ଯେ ମୁଁ ଜିତ୍ ଚରିତ୍ର କରୁଛି। ଯେହେତୁ ମୁଁ କାହାଣୀ ଆଗରୁ ଜାଣିଥିଲି, ତାପରେ ଜାଣିଲି ଯେ ଜିତ୍ ଚରିତ୍ର ହେଉଛି କାହାଣୀ, ତା ଲାଇଫ୍ରେ ଘଟିଥିବା ଇନସିଡେଣ୍ଟଟାକୁ ସିଏ ଜଣେ ଚରିତ୍ରଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ କହୁଛି। ତ ଖୁସି ହେଇନଥିଲି, ମୋ ଉପରେ ଟିକେ ବେଶୀ ବର୍ଡ଼ନ୍ ଆସିଥିଲା ଯେ ଏତେ ବଡ଼ ସିନେମା ବା ଏତେ ବଡ଼ ଷ୍ଟାରକାଷ୍ଟ, ତା ଭିତରେ ମୋତେ ଥୋଉଛନ୍ତି, ତ ମୁଁ ଜଷ୍ଟିଫିକେସନ୍ କେତେ ଦେଇପାରିବି ମୋ ଚରିତ୍ର ପାଇଁ, ଲୋକମାନଙ୍କ ଭଲ ପାଇବା ମୁଁ କେତେ ଆଣିପାରିବି ଏଇ ଚରିତ୍ରରେ, ତା ପାଇଁ ଚିନ୍ତା କରୁଥିଲି। ମୁଁ ବହୁତ କୁଲ୍ ଆଣ୍ଡ କାମ୍ରେ ସମସ୍ତଙ୍କ ସହିତ ହସି ହସି କାମ କଲି। ଯେହେତୁ ଫାର୍ଷ୍ଟ ସିନେମା, ଭୟ ତ ନିହାତି ଥିଲା, ଏବେ ବି ଅଛି, କିନ୍ତୁ ମୋ ଟେକ୍ନିସିଆନ୍ଠୁ ଆରମ୍ଭ କରି ପୁଣି କହିବି ମୋ ଡିରେକ୍ଟର ପର୍ଯ୍ୟନ୍ତ ସମସ୍ତେ ମୋତେ କେବେ ଫିଲ୍ କରିନାହାନ୍ତି ଯେ ଇଏ ଗୋଟେ ନ୍ୟୁ କମର, କେବେ ଫିଲ୍ କରିନାହାନ୍ତି ଯେ ଆରେ ତୁ ଏମିତି କର ସେମିତି କର। ମୋ ଭିତରୁ ଯାହା ତାଙ୍କୁ ବାହାର କରିବାର ଥିଲା ସେ ଧୀରେ ଧୀରେ ବାହାର କରିଦେଇଛନ୍ତି। ଆଉ ଯାହା ବି ଅଛି ଆଜି ସବୁ କ୍ରେଡ଼ିଟ୍ ଟୋଟାଲି ମୋ ଟିମ୍କୁ ଯାଉଛି, ମୁଁ କିଛି କରିନି, କରିବାକୁ ଚାହୁଁଛି।
ଦେଖିବାକୁ ଗଲେ ଆପଣ ବହୁତ ବର୍ଷ ହେଲା ଥିଏଟର ଆକ୍ଟିଂରେ କ୍ୟାରିୟର କରିଥିଲେ, ତ ଥିଏଟର ଆକ୍ଟିଂ ଏବଂ ସିନେମାର ଆକ୍ଟିଂ ୟା ଭିତରେ ଡିଫରେନ୍ସ କୋଉଟା ଆପଣଙ୍କୁ ବହୁତ ସହଜ ଲାଗେ?
ଥିଏଟର ଆକ୍ଟିଂରେ କ୍ୟାରିୟର କରିନଥିଲି, ମୁଁ ସିନେମାକୁ ଆସିବା ପାଇଁ ଥିଏଟରରେ କାମ କରୁଥିଲି, because ମୋତେ ଫିଲ୍ ହେଇଥିଲା ଯେ ଆକ୍ଟିଂର ସ୍କିଲ୍କୁ ଡେଭଲପ୍ କଲେ ମୁଁ ଯାଇ କାମ କରିପାରିବି। ତ ସେଇଥିପାଇଁ ମୁଁ ଥିଏଟରରେ ଥିଲି, ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରୁଥିଲି, କିଛି ନାହିଁ, ଥିଏଟର ଟାଇମ୍ ପାଉଥିଲି, ଥିଏଟର ବହୁତ କିଛି କରୁଥିଲି। ଆକ୍ଟିଂ ଦୁଇଟା ସମାନ, ଆକ୍ଟିଂ କେଉଁଠି କିଛି ଅଲଗା ନଥାଏ। ଏଇଟା କେବଳ ଗୋଟେ ଜିନିଷ ଯେ ସେଠି ଆମେ ଥିଏଟରରେ ପ୍ରି ପ୍ଲାନ୍ରେ ସବୁ କାମ କରୁଥାଉ, ଅଡ଼ିଏନ୍ସଙ୍କ ସାମ୍ନାକୁ ଥରଟେ ଯାଉ। କିନ୍ତୁ ସିନେମା ସୁଟ୍ରେ ଆମକୁ ସ୍କୋପ୍ ଥାଏ ଆଉ କ'ଣ ବେଟର୍ କରିହେବ, ଆଉ କ'ଣ ବେଟର୍ କରିହେବ, ସେଇ ଅନୁସାରେ ଆମେ କାମ କରୁଥିଲୁ। ବଟ୍ ଏତିକି କହିବି ଯେ ସିନେମା ଆକ୍ଟିଂଟା ଆକ୍ଚୁଆଲି କ'ଣ ଏବେ ବି ମୁଁ ଜାଣିନାହିଁ, ବା ଜାଣିବା ପାଇଁ ମୋତେ ଯେତିକି ଟାଇମ୍ ଦରକାର ସେ ଟାଇମ୍ ଫ୍ୟୁଚରରେ ମୋ ପାଖକୁ ଆସିବ। କାରଣ ସାଙ୍ଗେ ସାଙ୍ଗେ ଜଜମେଣ୍ଟ କରିପାରିବିନି ଯେ ମୁଁ ସିନେମାରେ ଏମିତି ଆକ୍ଟିଂ ହୁଏ, କାହିଁକିନା କ୍ୟାମେରାର ଟେକ୍ନିକ୍ ବହୁତ ଅଲଗା, ଥିଏଟରର ଟେକ୍ନିକ୍ ବହୁତ ଅଲଗା, ଆକ୍ଟିଂଟା ସେମ୍, ହେଲେ ଦୁଇଟା ମଝିରେ ଗୋଟେ ଜିନିଷ ଅଛି ଆକ୍ଟିଂ। କିନ୍ତୁ କ୍ୟାମେରା ଆକ୍ଟିଂ ଆଉ ଥିଏଟର ଆକ୍ଟିଂ ଭିତରେ ଡିଫରେନ୍ସ କ'ଣ ଜାଣିବା ପାଇଁ ମୋତେ ଆଉ ସିନେମା ଦରକାର। କାରଣ ମୁଁ ଯେତେବେଳେ ଥିଏଟର କଲି, ଥିଏଟର ଜାଣିବା ପାଇଁ ମୋତେ 3-4 ବର୍ଷ ଲାଗିଗଲା। ଥିଏଟରଟା କ'ଣ, ଖାଲି ଡାଇଲଗ୍ ଘୋଷିକି ଷ୍ଟେଜ୍ ଉପରେ ଅଡ଼ିଏନ୍ସ କରିବା ସେଇଟା ଆକ୍ଟିଂ କୁହାଯାଏନି। ସେଇଟା ଫାଷ୍ଟ ମୁଣ୍ଡରେ ଥିଲା, ମୁଁ ତ ଡାଇଲଗ୍ ସବୁ ଘୋଷି ଦେଉଛି, ମନେ ରହିଛି, ମୁଁ ସେଇଟା ଥିଲା। ବଟ୍ 3-4 ବର୍ଷ ମୋତେ ଲାଗିଲା ଯେ ଆକ୍ଟିଂ କ'ଣ, କେମିତି କ'ଣ କରେ ସେ ଲାଗିଲା। ତ ସିନେମାଟା ବର୍ତ୍ତମାନ କରିଛି, ମୁଁ ନର୍ମାଲି ସିନେମାଟେ କରିଛି, ତାକୁ ଏନ୍ଜୟ କରିକି କରିଛି, ବଟ୍ ସିନେମାର ଆକ୍ଟିଂ କରିବା ପାଇଁ ଟିକେ ଟାଇମ୍ ଲାଗିବ।
ଆପଣଙ୍କ ମୁଭିର ଟାଇଟଲ୍ ରହିଛି କଥା ଦେଲି ମଥା ଛୁଇଁ, ତ ରିଅଲ୍ ଲାଇଫ୍ରେ କେବେ ଏମିତି ସିଚୁଏସନ୍ ଆସିଛି କାହା ମଥା ଛୁଇଁବା ପାଇଁ କି କେବେ କାହା ମଥା ଛୁଇଁ ନିୟମ କରିଛନ୍ତି?
ଭଗବାନଙ୍କ ଉପରେ ଥ୍ୟାଙ୍କଫୁଲ୍ ହେବି ଯେ ସମସ୍ତେ କହନ୍ତି ଶିବଙ୍କୁ ଡାକନ୍ତି ତାଙ୍କ ଲାଇଫ୍ ପାର୍ଟନର ମିଳିବା ପାଇଁ। ଯଦି ମୋ ଲାଇଫ୍ ପାର୍ଟନର ମୁଁ କେବେ ଭାବିଥାଏ ଆକ୍ଟିଂ ବା ଇଣ୍ଡଷ୍ଟ୍ରିରେ ଏଇ ଜାଗାରେ ଆସି ପହଞ୍ଚିବା ବା ୟାଠୁ ଆହୁରି ଉପରକୁ ଯିବା, ବୋଧେ ସେଇଥିପାଇଁ ମହାଶିବରାତ୍ରିରେ ମୋ ସିନେମା ରିଲିଜ୍ ହେଇଛି। ମୁଁ ଆକ୍ଟିଂକୁ କଥା ଦେଇଛି, ଓଡ଼ିଶାରେ କାହା ସହିତ କମ୍ପିଟ୍ କରିବାକୁ ଆସିନି, ମୋ ସ୍ୱପ୍ନକୁ ସାକାର କରିବାକୁ ଆସିଛି। ମୁଁ ଯେଉଁ ସ୍ୱପ୍ନ ଦେଖିଛି ଗୋଟେ ହିରୋ ହେବାର ଛୋଟବେଳୁ, ତ ମୁଁ ତାକୁ କଥା ଦେଇଛି। ଆଉ ଯଦି ଆପଣଙ୍କ ପଏଣ୍ଟ ଟିକେ ଅଲଗା ଆସୁଛି ଯେ ପୁଅ ଝିଅର ସମ୍ପର୍କ, ଭଲ ପାଇବାର ସମ୍ପର୍କ, ଠିକ୍ ଅଛି, ସମସ୍ତେ ୟଙ୍ଗ ଅଛନ୍ତି, ସମସ୍ତେ ଭଲ ପାଆନ୍ତି, ଅପେକ୍ଷା କରିଛି, ଯେବେ ଆସିବେ ମୁଁ କଥା ଦେଇଦେବି ଆଉ ଆପଣଙ୍କୁ ସବୁଠୁ ପ୍ରଥମେ ଜଣେଇବି।
Thank you so much ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best, ଆପଣଙ୍କ ମୁଭିଟା ଗୋଟେ success ହଉ।
Thank you, thank you, thank you.